ହ୍ୟାଲୋ ଏଭ୍ରିୱାନ୍, ଆଜିର ପ୍ରଥମ କ୍ଲାସ୍ଟିରେ ଆପଣମାନଙ୍କୁ ସମସ୍ତଙ୍କୁ ଶିକ୍ଷା ଓଡ଼ିଆ ତରଫରୁ ଅଭିନନ୍ଦନ। ତେବେ ଆଜିର ଏହି ଭିଡ଼ିଓରେ ଆମେ କ'ଣ ଦେଖିବା? ଆମେ ଦେଖିବା ପ୍ରଥମେ SSB TGTର ସିଲାବସ୍ ଏବଂ ଫାର୍ଷ୍ଟ ଯେଉଁ ଲର୍ଣ୍ଣିଂ ଆଣ୍ଡ ତା'ର ଆଉଟକମ୍ସ ଚାପ୍ଟରଟି ଆମେ ଟିକେ ତା ବିଷୟରେ ପଢ଼ିବା ଏବଂ ତା'ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା। ଠିକ୍ ଅଛି, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଯେତେବେଳେ ଆମ ସିଲାବସ୍ କଥା କହିବା SSB TGTର, ତାହେଲେ SSB TGTରେ ଆପଣଙ୍କର ପାଖାପାଖି ଏଇ ଯେଉଁ ଆପଣଙ୍କର ଯେଉଁ ପେଡ଼ାଗୋଜି ରହିବ, ପେଡ଼ାଗୋଜି ହାର୍ଡ଼ଲି 10ରୁ 20 ମାର୍କସର ଆସିବ। ତ ସେଇ ହିସାବରେ ଆପଣଙ୍କୁ ତା ପାଇଁ କ'ଣ କେୟାରଫୁଲ୍ ହେବାର ଅଛି ଏବଂ ଯାହା ବି ସିଲାବସ୍ରେ ଅଛି ତା ରିଲେଟେଡ଼୍ ସମସ୍ତ କ୍ୱେଶ୍ଚନ୍ ଆପଣଙ୍କୁ ଭଲସେ କରିକି ଯିବାର ଅଛି। ତାହେଲେ ଦେଖନ୍ତୁ, ଏଇଠି କ'ଣ କ'ଣ ଆପଣଙ୍କର ମାନେ ପଢ଼ିବାର ଅଛି। ପ୍ରଥମ ହେଉଛି ଆପଣଙ୍କର କ'ଣ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍ରେ ଆପଣଙ୍କର learning as a process and an outcomes। ତାପରେ ଆପଣଙ୍କର ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍, ଯେଉଁଟାକି କାର୍ଲ ରୋଜର୍ସଙ୍କର। ତାପରେ ଆପଣଙ୍କର କନଷ୍ଟ୍ରକ୍ଟିଭିଷ୍ଟ ଯିଏମାନେ ଯେଉଁ କ'ଣ ଥିଲେ ପିଆଜେଟ୍ ଆଉ ଭାଇଗୋଟ୍ସକି, ତାଙ୍କର ଥିଓରି ବି ଟିକେ ପଢ଼ିବାର ଅଛି। Then basic conditions of learning, ଯେମିତିକି ରେଡ଼ିନେସ୍, ମେଚୁରେସନ୍ସ ଆଉ motivations and task and methods। ତ ଆମେ ଏଇଥିରୁ ଆଜି ଫାର୍ଷ୍ଟ ପାର୍ଟଟା ହିଁ କଭର୍ କରିବା। ତ ନେକ୍ସଟ ଆଉ କ'ଣ କ'ଣ ଅଛି ଆମେ ଟିକେ ଦେଖିଦେଇକି ଆମେ ନେକ୍ସଟ ଯେଉଁ ଆପଣଙ୍କର ଯେଉଁ ପାର୍ଟ ମାନେ ପଢ଼ିବା ପାଇଁ ଯିବା, ଥିଓରି ପଢ଼ିବା ପାଇଁ ଯିବା, ତାପରେ କ୍ୱେଶ୍ଚନ୍ କରିବା କିଛି। ତାପରେ ଆସିଲା ଆପଣଙ୍କର ଅର୍ଗାନାଇଜିଂ ଲର୍ଣ୍ଣିଂ। ଅର୍ଗାନାଇଜିଂ ଲର୍ଣ୍ଣିଂରେ ପ୍ରଥମ ଆସିଲା teacher centric, then learner centric, then learning centric, then characteristic and processes of learning, okay? Then ଆମେ ଦେଖିବା ତାପରେ ଆପଣଙ୍କର ଯେଉଁ ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି। ଏଇଥିରେ ଆମେ ଦେଖିବା କେମିତି ଆମର ଯେଉଁ TLM ଆଉ ଯେଉଁ ଅଡ଼ିଓ ଭିଜୁଆଲ୍ ଏଡ୍ସ ଅଛି, ତାକୁ କେମିତି ୟୁଜ୍ କରାଯାଏ ଆଉ ତା'ର କ'ଣ କ'ଣ ଭେରାଇଟି ଅଛି, ତା'ର ୟୁଜ୍ କେଉଁଠି କେଉଁଠି ଅଛି। ତାପରେ using context of the learner ଆଉ ତା'ର କିଛି ମାନେ ୟାର ମେନ୍ ହେଉଛି ଆପଣଙ୍କର କ୍ୱେଶ୍ଚନ୍। ତ ୟାର ମୁଁ ଟ୍ରାଏ କରିବି ୟାର ଥିଓରି ଯେତିକି ସର୍ଟ କରିକି ଆପଣଙ୍କୁ ଦେବି, ଦେନ୍ ଆପଣଙ୍କର କ୍ୱେଶ୍ଚନ୍ କରିବା। Using variety of activities while group learning, ତ ଗ୍ରୁପ୍ ଲର୍ଣ୍ଣିଂ ବିଷୟରେ ବି ପଢ଼ିବା, ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂ ବିଷୟରେ ବି ପଢ଼ିବା ଏବଂ ସେଲ୍ଫ ଲର୍ଣ୍ଣିଂ ବିଷୟରେ ବି ପଢ଼ିବା। ଠିକ୍ ଅଛି। Next, assessing the learner performance and evaluation, ମାନେ ଏଠି ଆମେ ଇଭାଲୁଏସନ୍ ବିଷୟରେ ପଢ଼ିବା। ଦେଖନ୍ତୁ, ତିନି ପ୍ରକାର ଜିନିଷ ଅଛି। ଗୋଟେ ହେଉଛି ଆସେସମେଣ୍ଟ, ଇଭାଲୁଏସନ୍, ଆଉ ଗୋଟେ ହେଉଛି ମେଜରମେଣ୍ଟ। ଏଇ ତିନିଟା ଭିତରେ ବହୁତ ଜଣଙ୍କୁ ବହୁତ କନଫ୍ୟୁଜନ୍ ରୁହେ, ବଟ୍ ଆମେ ଏଇଠି ବହୁତ କ୍ଲିଅରଲି ପଢ଼ିବା। ଆଉ ସବୁଠୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ ଆପଣଙ୍କର ଆସେସମେଣ୍ଟ ଆଉ ଇଭାଲୁଏସନ୍, ଯେହେତୁ ଆମ ସିଲାବସ୍ରେ ଏଇଟା ଅଛି। But measurement also we have, ମାନେ ମେଜରମେଣ୍ଟ ବିଷୟରେ ବି ଆମକୁ ଜାଣିବା ପାଇଁ ପଡ଼ିବ, କାହିଁକିନା ଏଇଟା ହେଉଛି ବେସିକ୍। ତାପରେ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ରେ ପ୍ରଥମ ଦେଇଛି assessment and evaluation in constructive purpose perspective, ମାନେ ଆପଣଙ୍କର ଯେଉଁ ପିଆଜେଟ୍ ଆଉ ଭାଇଗୋଟ୍ସକି ଥିଲେ, ତାଙ୍କର ଯେଉଁ ପର୍ସପେକ୍ଟିଭରେ ଆପଣଙ୍କର ଯେଉଁ ଆସେସମେଣ୍ଟ କ'ଣ ଆଉ ଇଭାଲୁଏସନ୍ କ'ଣ, ତା'ର ଭ୍ୟାଲୁ କ'ଣ ରହିଛି ଆମର ଯେଉଁ ଏବେକାର ଯେଉଁ ଏଜୁକେସନ୍ରେ ବା ପାଠ ପଢ଼ାରେ କ'ଣ ଭ୍ୟାଲୁ ରହିଛି, ତା ବିଷୟରେ ଆମେ ପଢ଼ିବା। ତେବେ ଆଉ କ'ଣ ପଢ଼ିବା? ଯେଉଁ continuous and comprehensive evaluation, CCE ବିଷୟରେ ପଢ଼ିବା। ଇଏ କ'ଣ, ୟାକୁ କ'ଣ ପାଇଁ ଇମ୍ପ୍ଲିମେଣ୍ଟ କରାହେଇଛି, ତା ଭିତରେ କ'ଣ କ'ଣ ଆସିବ, ଫର୍ମେଟିଭ୍ ଇଭାଲୁଏସନ୍ କ'ଣ, ସମେଟିଭ୍ ଇଭାଲୁଏସନ୍ କ'ଣ, ଆପଣଙ୍କର ଯେଉଁ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ବା ଆପଣଙ୍କର ଯେଉଁ ଆମେ କହୁଛେ କ'ଣ ଆସେସମେଣ୍ଟ କ'ଣ। ତାପରେ ଆଉ କ'ଣ ରହିଲା ନା ଯେଉଁ self assessment as learning, assessment for learning, then assessment of learning, ଏସବୁ ବିଷୟରେ ମଧ୍ୟ ପଢ଼ିବା। ତାପରେ ଆପଣଙ୍କର ଲାଷ୍ଟ ଯେଉଁଟା ଆପଣଙ୍କର କ'ଣ ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ, ୟାର ଯେଉଁ ଆସେସମେଣ୍ଟ ଯେଉଁଟା ମୁଁ ଏବେ କହୁଥିଲି ଆପଣଙ୍କୁ କ'ଣ assessment for learning, assessment as learning ଏସବୁ, then subject based learning in a constructive perspective, okay? ତାପରେ ନେକ୍ସଟ କ'ଣ ଆସିଲା? ଏଇଠି ଆମେ କ'ଣ କ'ଣ ପଢ଼ିବା ତାହେଲେ? Assessment for learning, assessment as learning, ତାପରେ ଆପଣଙ୍କର subject based learning in a constructive perspective। ତାପରେ ଆଉ ଗୋଟେ ଆସିଲା ଆପଣଙ୍କର ଯେଉଁ ଟୁଲ୍ସ ଆଉ ଟେକ୍ନିକ୍ ଥିଲା, ସେ ଭିତରେ ଆମେ ପୁରା ଡିଟେଲ୍ସରେ ପଢ଼ିବା, ଯେମିତି ଟୁଲ୍ସ ଆଉ ଟେକ୍ନିକ୍ ଭିତରେ ଆପଣଙ୍କର ଡିଫରେନ୍ସ କ'ଣ, ତ ଟୁଲ୍ସ ଅଣ୍ଡରରେ କ'ଣ କ'ଣ ଯାଏ, ଟେକ୍ନିକ୍ ଅଣ୍ଡରରେ କ'ଣ କ'ଣ ଯାଏ। ତା ଭିତରେ ଆମେ ପଢ଼ିବା ସେଲ୍ଫ ଆସେସମେଣ୍ଟ, ପିଅର୍ ଆସେସମେଣ୍ଟ ମଧ୍ୟ ପଢ଼ିବା। ତ ଦେନ୍ ଆପଣଙ୍କର ଯେଉଁ ଆଉ ଗୋଟେ ଯେଉଁ ଟିଚର୍ ମେଡ୍ ଟେଷ୍ଟ, ଆଉ କିଛି କିଛି ପିଲାଙ୍କର ବହୁତ କନଫ୍ୟୁଜନ୍ ରୁହେ ଆପଣଙ୍କର ଯେଉଁ ଟିଚର୍ ମେଡ୍ ଟେଷ୍ଟ ଯେଉଁଟା ଗୋଟେ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ମାନେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ, ସେସବୁ ବିଷୟରେ ଡିଫରେନ୍ସ କ'ଣ କ'ଣ ଅଛି ସେସବୁ ମଧ୍ୟ ପଢ଼ିବା। ତାପରେ ନେକ୍ସଟ ଆସିଲା ହେଉଛି ଟେଷ୍ଟ କନଷ୍ଟ୍ରକ୍ସନ୍। ଟେଷ୍ଟ କନଷ୍ଟ୍ରକ୍ସନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। କ'ଣ ପାଇଁ ନା ସବୁଠୁ ବେଶୀ କ୍ରିଟିକାଲ୍ କ୍ୱେଶ୍ଚନ୍ ଏଇଥିରୁ ହିଁ ଆସେ। କିଛି କିଛି ସିମ୍ପଲ୍ ଜିନିଷ ଅଛି ଯେଉଁଟାକି ଆମକୁ କ'ଣ କରିବା ପାଇଁ ଅଛି।
ଭଲସେ ମାନେ ମନେ ରଖିକି ବୁଝିକି ପଢ଼ିବା ପାଇଁ ଅଛି, ଯାହାଦ୍ୱାରା କି ଆମେ କ'ଣ କରିବା, ଏକ୍ଜାମ୍ରେ ଯେଉଁ ଅପସନ୍ ଏଲିମିନେସନ୍ ମେଥଡ଼ ୟୁଜ୍ କରିକି ଆମେ କ୍ୱେଶ୍ଚନ୍ ସଲ୍ଭ କରିପାରିବା। ତାହେଲେ ଏଇ ଯେଉଁ ଟେଷ୍ଟ କନଷ୍ଟ୍ରକ୍ସନ୍ ଆମେ ପଢ଼ିବା steps and principles of test construction, then development of blueprint। ତାପରେ ଆସିଲା ଆପଣଙ୍କର preparation of test item, ତାପରେ standardize and teacher made test, ଯେଉଁଟା ମୁଁ ଏବେ ଆପଣଙ୍କୁ କହୁଥିଲି। ତାହେଲେ ୟା ପରେ ଆମେ ଏବେ ଦେଖିବା ମେନ୍ ଆପଣଙ୍କର ଯେଉଁ ଫର୍ଷ୍ଟ ମୁଁ କହୁଥିଲି, ଆପଣଙ୍କର ଯେଉଁ learning as a process and outcomes, ୟାର ବାସ୍ କିଛି ପାର୍ଟ ଆମେ ଆଜି ପଢ଼ିବା। ଯେହେତୁ ଏଇଟା ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ତାହେଲେ ଆମେ ଏଇଠି ପୁରା ଡିଟେଲ୍ସରେ ସବୁ କିଛି ନ ପଢ଼ିକି ଆମେ କିଛି ଥିଓରି ଦେଖିବା ଆଉ ତା'ର କ୍ୱେଶ୍ଚନ୍ କରିବା। ତ ଆମେ ଆଜି ପଢ଼ିବା learning as a process and an outcomes ବିଷୟରେ। ଓକେ, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଆମେ ଫାର୍ଷ୍ଟ ପଢ଼ିବା learning as a process and an outcome। ତାହେଲେ ଏଇଠି ଆମେ ଦେଖିବା ଲର୍ଣ୍ଣିଂ କ'ଣ। ଦେଖନ୍ତୁ, ନର୍ମାଲି ଲର୍ଣ୍ଣିଂ ମାନେ କ'ଣ? ଶିଖିବା। ତାହେଲେ ଶିଖିବା ମାନେ ଆମେ ଏଇଠି କେଉଁ ମାନେ କ'ଣ କ'ଣ ଶିଖିବା? ଆକ୍ଚୁଆଲି ଏକ୍ଜାମ୍ରେ ଯେଉଁଟା ଦରକାର ଆମେ ସେଇଟା ପଢ଼ିଲେ ବେଟର୍। ଆପଣ ବି ଜାଣିଛନ୍ତି ଲର୍ଣ୍ଣିଂ ମାନେ କ'ଣ, କିନ୍ତୁ ଯେତେବେଳେ ଆମେ ଏକ୍ଜାମ୍ରେ କ୍ୱେଶ୍ଚନ୍ କଥା କହିବା, ଏଇଠି ଯେଉଁ ଡାଇରେକ୍ଟଲି ଡେଫିନେସନ୍ କିମ୍ବା ମିନିଂ ଆପଣ ଯେଉଁଟା ପଢ଼ିଥିବେ ଏକ୍ଜାମ୍ରେ ବି ସେଇଟା ପଢ଼ିଥିବ, କିନ୍ତୁ ଯେତେବେଳେ ଯେଉଁ ଆପଣଙ୍କର ୱାର୍ଡ଼ସ୍ ଗୁଡ଼ାକୁ ସିଏ କ'ଣ କରିବ, ସିଏ ଟିକେ ଡିଫରେନ୍ସିଏଟ୍ କରିକି, ମାନେ ଟିକେ ଅଲଗା ଅଲଗା ପକେଇକି ସିଏ ୟୁଜ୍ କରିବ। ବଟ୍ ଆପଣ ମନେ ରଖନ୍ତୁ, ଯେତେବେଳେ ବି ଆପଣ ପଢ଼ିବେ, କ'ଣ କରିବେ, ଯେଉଁଟା ଆପଣ ଡେଫିନେସନ୍ କିମ୍ବା କନସେପ୍ଟ ଅଫ୍ ଲର୍ଣ୍ଣିଂରେ ପଢ଼ୁଛନ୍ତି, ତାକୁ ଏକୁରେଟଲି ମନେ ରଖିବା ପାଇଁ ଟ୍ରାଏ କରିବେ। କ'ଣ ପାଇଁ? ଦେଖନ୍ତୁ, ମୁଁ କହୁନି ଆପଣ ତାକୁ ମାନେ ଲର୍ନ କରିଦିଅନ୍ତୁ, ମାନେ ଆପଣଙ୍କର ଘୋଷି ଦିଅନ୍ତୁ, ସେଇଟା ମୁଁ କହୁନି। ବଟ୍ ଆପଣ ଟ୍ରାଏ କରିବେ କ'ଣ କରିବା ପାଇଁ ନା ବୁଝିବା ପାଇଁ ଆଉ ତାପରେ ତାକୁ ରିକଲ୍ କରିବା ପାଇଁ। ହେଲେ କ'ଣ ହେବ ନା ଯେଉଁଟା ଡାଇରେକ୍ଟ ଅଛି ସେଇଟା ଆପଣଙ୍କୁ ମାନେ ସେଇଠି ହେଲ୍ପ କରିବ ଏକ୍ଜାମ୍ରେ, ଯେ ସେଇଟା ହିଁ ଆପଣଙ୍କର ଆନ୍ସର୍ ହେବ। ଚାରିଟା ଅପସନ୍ର ଆପଣ ଗୋଟେ ଆନ୍ସର୍ ପାଇଯିବେ। ଅଦରୱାଇଜ୍ ସବୁଗୁଡ଼ାକ ଆପଣଙ୍କୁ ସେମ୍ ଲାଗିବ ଆଉ ସବୁଗୁଡ଼ାକ ଆପଣଙ୍କୁ ଲାଗିବ ସବୁଗୁଡ଼ାକ ହେଉଛି ଡେଫିନେସନ୍ ବା ମିନିଂ ଅଫ୍ ଲର୍ଣ୍ଣିଂରେ ଆସିଯିବ, ତ ସେତେବେଳେ ଆପଣ କନଫ୍ୟୁଜ୍ ହେଇଯିବେ। ଠିକ୍ ଅଛି, ଚାଲନ୍ତୁ ଲେଟ୍ ନକରି ଆମର ଯେଉଁ ପଢ଼ୁଥିଲେ ଆମେ ସେଟାକୁ କମ୍ପ୍ଲିଟ୍ କରିବା। ଲର୍ଣ୍ଣିଂ ତାହେଲେ ଗୋଟେ process, a process that leads to change, ମାନେ ଯେଉଁ ପ୍ରୋସେସ୍ରେ ଆମେ କିଛି ଚେଞ୍ଜେସ୍ ଦେଖିବା ପାଇଁ ପାଇବା। ଯେମିତି ମୁଁ କହୁଛି, ଯେତେବେଳେ ଆମେ କ'ଣ କରୁଛେ, ଆମେ ଗୋଟେ ନର୍ମାଲି ଗୋଟେ ଛୋଟ ଛୁଆକୁ ଆପଣ ଯେତେବେଳେ ଗୋଟେ ଜିନିଷ ଶିଖେଇବେ, ସେମାନେ କ'ଣ କରିବେ? ଧର ସେ ପାଖକୁ ଯାଉଛି, କାହା ପାଖକୁ? ନିଆଁ ପାଖକୁ। ତାକୁ ପ୍ରଥମେ ଯେତେବେଳେ ସେ ଜାଣିନି ନିଆଁରେ ଧରିଲେ କ'ଣ ହେବ, ତାହେଲେ କ'ଣ ହେବ? ତାକୁ ସେ ଡରିବନି, ଚାଲିଯିବ, ଯାଇକି ନିଆଁରେ ହାତ ମାରିବା ପାଇଁ ଚେଷ୍ଟା କରିବ। କିନ୍ତୁ ୱାନ୍ସ ସିଏ ଥରେ ହାତ ଲାଗିଗଲା, କ'ଣ ହେବ? ସେଟା ହାତ ଜଳିବ କିମ୍ବା କଷ୍ଟ ହେବ ତାକୁ। ତାହେଲେ ସେ ତା ପରଠୁ ସିଏ ଆଉ ନିଆଁରେ ହାତ ଲଗେଇବ ନାହିଁ। କିନ୍ତୁ ଆମେ ତାକୁ କହିକି କିମ୍ବା ଆମେ ଶିଖେଇକି ଯେ ଏଇଠି ଏଇଟା ଆମ ପାଇଁ ବିପଦ ବୋଲି ଆମେ ତାକୁ କହିକି ମଧ୍ୟ କ'ଣ କରିପାରିବା? ମନା କରିପାରିବା। ତ ଏଇଟା ହେଉଛି ଲର୍ଣ୍ଣିଂ। ମାନେ ଏବେ ଆମେ ଏଇଟା ଆପଣ କହିପାରିବେ ଯେ ଯେତେବେଳେ ପିଲାଟେ କିଛି ଶିଖିଲା, ତାକୁ ସିଏ କ'ଣ କଲା ନା ସେଇଥିରୁ ସିଏ କିଛି ଚେଞ୍ଜ କଲା ଯେ ଏଇଟା ମୋ ପାଇଁ ଠିକ୍ ନୁହେଁ, ଏଇଟା ମୁଁ କରିବି ନାହିଁ। ତାହେଲେ ଲର୍ଣ୍ଣିଂ ହେଉଛି ଗୋଟେ ପ୍ରୋସେସ୍ ଯେଉଁଟାକି ଲିଡ଼୍ କରେ ଗୋଟେ ଚେଞ୍ଜରେ। ତାହେଲେ which occurs as a result of experience, ଯେଉଁଟାକି ଆମର ରେଜଲ୍ଟ ଅଫ୍ ଏକ୍ସପେରିଏନ୍ସର ଗୋଟେ ପାର୍ଟ। ଯେମିତି ଛୁଆଟା କ'ଣ କଲା ନା ଆପଣଙ୍କର ଯେଉଁ ତାକୁ ନିଆଁଟାକୁ ଧରିଲା ପରେ ତାକୁ କ'ଣ ଲାଗିଲା? ତାକୁ ମାନେ ଆପଣଙ୍କର ଜଳିଗଲା ହାତ କିମ୍ବା ତା'ର କଷ୍ଟ ହେଲା। ତାହେଲେ ସେତେବେଳେ ତା'ର ଏଇଟା ହେଉଛି ଗୋଟେ experience and increase potential for improve performance and future learning। ତାହେଲେ ଯେତେବେଳେ ଆପଣ ଯେମିତି ଦେଖିଥିବେ, ଆପଣ ଯେତେବେଳେ ଏକ୍ଜାମ୍ ଆସେ, ଆପଣ କ'ଣ କରନ୍ତି? ଯେଉଁ ମ୍ୟାଥ୍ର କ୍ୱେଶ୍ଚନ୍ ଥାଏ ମ୍ୟାଥ୍ ବୁକ୍ରେ, ଆପଣ କ୍ଲାସ୍ 10ରେ ଯେତେବେଳେ ଏକ୍ଜାମ୍ ଦେଇଥିବେ ଦେଖିଥିବେ କ'ଣ ଆପଣଙ୍କର ଯେଉଁ ମ୍ୟାଥ୍ ଗୁଡ଼ାକ ଆପଣଙ୍କର ବୁକ୍ରେ ଥିବ, ଆପଣ ତାକୁ ପ୍ରାକ୍ଟିସ୍ କରିକି ଯାଉଛନ୍ତି। ତାହେଲେ ସେଥିରେ କ'ଣ ହେଲ୍ପ ହେବ? ଏଇଥିରେ ଏଇଟା ହେଲ୍ପ ହେବ, ହୁଏତ ସେଇ କ୍ୱେଶ୍ଚନ୍ଟି ଆପଣଙ୍କର ନ ଆସିଥାଇପାରେ, କିନ୍ତୁ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ପଟେନ୍ସିଆଲଟା ଏକ୍ଜାମ୍ରେ ଇନକ୍ରିଜ୍ ହେଇଯିବ। ତାକୁ ସିଏ ଆଉ କ'ଣ ହେଲ୍ପ କରିବ ନା ଇମ୍ପ୍ରୁଭ୍ ପରଫର୍ମାନ୍ସ। ଇଏ ଆପଣଙ୍କର ଯେଉଁ ପରଫର୍ମାନ୍ସକୁ ଇନକ୍ରିଜ୍ କରିବା ପାଇଁ ହେଲ୍ପ କରିବ। ଯେମିତି ଛୁଆଟା ନେକ୍ସଟ ଟାଇମ୍ ଆଉ ନିଆଁରେ ହାତ ଲଗାଇବା ପାଇଁ, ତାହେଲେ ତା'ର ପରଫର୍ମାନ୍ସ ଇନକ୍ରିଜ୍ ହେଲା, ତାହେଲେ ଫ୍ୟୁଚର୍ ଲର୍ଣ୍ଣିଂ ପାଇଁ ଆପଣଙ୍କୁ ଆହୁରି ହେଲ୍ପ କରିବ। ତାପରେ ନେକ୍ସଟ ଆସିଲା ହେଉଛି ଏକ୍ୱିଜିସନ୍ ଅଫ୍ ନ୍ୟୁ ନଲେଜ୍। ଇଏ ପୁରା ଆପଣଙ୍କର ଡାଇରେକ୍ଟ ଡେଫିନେସନ୍ ପଡ଼େ, ଏମିତି ହିଁ ଆସେ ଏକ୍ୱିଜିସନ୍ ଅଫ୍ ନ୍ୟୁ ନଲେଜ୍। ଯେଉଁଠି ଦେଖିବେ ଆପଣ ତାକୁ ଟିକ୍ କରିବେ। ଆକ୍ଚୁଆଲି ଏକ୍ୱିଜିସନ୍ ମାନେ କ'ଣ? ଏକ୍ୱିଜିସନ୍ ମାନେ ଶିଖିବା, ମାନେ ଆପଣଙ୍କର କ'ଣ ମାନେ ବା ଆମେ କ'ଣ କରିବା, ଗୋଟେ କିଛି ଏକ୍ୱିଜାଇଜ୍ କରିବା ମାନେ ଆମେ ତାକୁ କ'ଣ କରିବା? ଧରି ରଖିବା। ତାହେଲେ ଏକ୍ୱିଜିସନ୍ ଅଫ୍ ନ୍ୟୁ ନଲେଜ୍, ଆମେ କିଛି ଜିନିଷକୁ ଧରିବା ବା ଶିଖିବା, ବୁଝିଲେ ତ? ତାହେଲେ ଏକ୍ୱିଜିସନ୍ ଅଫ୍ ନ୍ୟୁ ନଲେଜ୍ ମାନେ ଆପଣଙ୍କର ନୂଆ ଜିନିଷକୁ ଆମେ କିଛି ଶିଖିବା। ଯେମିତିକି ମୁଁ କହୁଛି, ମୁଁ ଧରାଯାଉ ଆଜି ଗାଡ଼ି ଚଲେଇବା ଶିଖି ନାହିଁ, ମୁଁ କ'ଣ କରିବି? ଗାଡ଼ି ଚଲେଇବା ଶିଖିବି। ତାହେଲେ ସେଇଟା ହେଉଛି ଏକ୍ୱିଜିସନ୍ ଅଫ୍ ନଲେଜ୍। ସେମିତି ଯିଏ ଯେଉଁଟା କିଛି ନୂଆ ଜିନିଷକୁ ଶିଖୁଛି, ଯେଉଁ ଯାହା ବି ହେଉ, ଆପଣ ଏକ୍ଜାମ୍ପଲ୍ ଆପଣଙ୍କ ଡେଲି ଲାଇଫ୍ରେ ନେଇପାରନ୍ତି କିଛି ବି, କିମ୍ବା ଗୋଟେ ନୂଆ ମ୍ୟାଥ୍ ଆପଣ ଧର ଯେଉଁ କନଷ୍ଟ୍ରକ୍ସନ୍ର କେମିତି ଗୋଟେ ପାର୍ଟ କରିବେ, ଆଉ ଗୋଟେ ପାର୍ଟ କେମିତି କରିବେ ଶିଖିନାହାନ୍ତି, ତ ସେଇଟା ଆପଣ ଶିଖିଲେ, ସେଇଟା ବି ଆପଣଙ୍କର ଏକ୍ୱିଜିସନ୍ ଅଫ୍ ନଲେଜ୍। ଯିଏ ଆପଣଙ୍କର ଯେଉଁ ସିଲେଇ ଶିଖିନି, ସେ ସିଲେଇ ଶିଖୁଛି, ସେଇଟା ବି ଏକ୍ୱିଜିସନ୍ ଅଫ୍ ନଲେଜ୍। ତାହେଲେ ନୂଆ ଜିନିଷକୁ ଶିଖିବା ହେଉଛି ଲର୍ଣ୍ଣିଂ। ତାପରେ next, modification of existing knowledge through experience. Modification ମାନେ କ'ଣ? ଚେଞ୍ଜ କରିବା। ଯେତେବେଳେ ଆପଣ ଜାଣିପାରୁଛନ୍ତି ଯେ ଆପଣଙ୍କର ଆଗରେ ଦୁଇଟା ରାସ୍ତା ଅଛି। ଯେମିତି ମୋତେ ସେଦିନ ଜଣେ ପଚାରୁଥିଲେ, ମ୍ୟାଡ଼ାମ୍ କ'ଣ ଆପଣ ଶୁଣିଥିବେ, ଯଦି ଆପଣ ସେ ଲାଇଭ୍ କ୍ଲାସ୍ରେ ଥିବେ, ଯେଉଁ ଗୁଗୁଲ୍ ମିଟ୍ରେ ଆମର ହେଇଥିଲା, ସେଇଥିରେ ଆପଣ ଶୁଣିଥିବେ ଯେ ମୋର ଏକ୍ଜାମ୍ରେ କ'ଣ ହେଉଛି ନା କୋଶ୍ଚେନ୍ ବହୁତ ମାଇନସ୍ ମାର୍କିଂରେ ଚାଲିଯାଉଛି। ତ ମାଇନସ୍ ମାର୍କିଂ ପାଇଁ ଆମେ କ'ଣ କରିବା? ଆମର ମାଇନସ୍ ମାର୍କିଂ ପାଇଁ ଆମେ କ'ଣ କରିବା? ଆମେ ଜଗିକି କରିବା। Yes no? Yes. ତାହେଲେ modification of existing knowledge through experience ମାନେ ହେଉଛି ଯେଉଁ ଆପଣ ନେକ୍ସଟ ଟାଇମ୍ ଯେଉଁ ଭୁଲଟା କରିଥିଲେ, ତାକୁ ସେଇ ଭୁଲରୁ ଆପଣ କ'ଣ ଶିଖିଲେ, ସେଇଟାକୁ ନେକ୍ସଟ ଟାଇମ୍ ୟୁଜ୍ କରିବା। ତାହେଲେ ମଡ଼ିଫିକେସନ୍ ଅଫ୍ ଏକ୍ଜିଷ୍ଟିଂ ନଲେଜ୍, ଆପଣ କ'ଣ ଭାବୁଥିଲେ ଯେ ମୁଁ ଯେତେବେଳେ ଆପଣ ମକ୍ ଦେଉଛନ୍ତି, ମକ୍ରେ କ'ଣ କରୁଛନ୍ତି, ବହୁତ ସାରା କ୍ୱେଶ୍ଚନ୍ ଭୁଲ କରୁଛନ୍ତି। ଏମିତି ବି ଅଛି, ଏମିତି ବି କ୍ୱେଶ୍ଚନ୍ ଥିବ ଯେଉଁଟା ଆପଣ ମକ୍ରେ ଭୁଲ କରିଥିବେ, କିନ୍ତୁ ଏକ୍ଜାମ୍ରେ ସେଇ ସେମ୍ କ୍ୱେଶ୍ଚନ୍ରେ ପଡ଼ିଥିବ, ଆଉ ତାକୁ ଆପଣ କ'ଣ କରୁଛନ୍ତି? ଠିକ୍ କରିକି ଆସୁଛନ୍ତି। କ'ଣ ପାଇଁ? ତାହେଲେ ଆପଣ କ'ଣ କଲେ? ଯେଉଁ ଏନ୍ସର୍ଟା ଆପଣ ଏଇଠି ଦେଖିଲେ ଯେ ୟାର ଏନ୍ସର୍ ଏଇଟା ଅଛି, ମାନେ ମୋତେ ଏଇଟା ବୁଝିବାର ଅଛି କ'ଣ ପାଇଁ ଏଇଟା ହେଲା। ତାପରେ ବୁଝିକି କ'ଣ କଲେ ଆପଣ? ସେଇଟା ଯେତେବେଳେ ନୂଆ ନଲେଜ୍ ଗୋଟେ ପାଇଲେ ସେଇଠି, ତାକୁ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଏକ୍ଜାମ୍ରେ ସେଇ କ୍ୱେଶ୍ଚନ୍ଟା ଆସିଲା, ଆପଣ ତାକୁ ୟୁଜ୍ କଲେ। ତାହେଲେ ୟା ଦ୍ୱାରା କ'ଣ ହେଲା? ମଡ଼ିଫିକେସନ୍ ଅଫ୍ ଏକ୍ଜିଷ୍ଟିଂ ମାନେ ନଲେଜ୍, ମାନେ ଯେଉଁ ଏକ୍ଜିଷ୍ଟିଂ ନଲେଜଟା ଥିଲା ଯେ ଆପଣଙ୍କୁ ଲାଗୁଥିଲା ୟାର ଏନ୍ସର୍ ହେଉଛି ବି, ବଟ୍ ଏବେ ଆପଣ କ'ଣ କରିବେ? ବି ନ ମାରିକି ଆପଣ ସି ମାରିବେ, ଯେଉଁଟା ଆପଣଙ୍କୁ ମାନେ ଆପଣ ଯେଉଁଟା ଭୁଲ କରିକି ଶିଖିଲେ, ବୁଝିପାରିଲେ ତ? ତାହେଲେ ୟାର କେଉଁଥିରୁ ଆମେ ଶିଖିବା? ତାହେଲେ ଆମେ ଟ୍ରେନିଂରେ ଶିଖିବା। ବାରମ୍ବାର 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 ଆମେ ଯେତେବେଳେ ମକ୍ ଦେବା, ବାରମ୍ବାର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ତାହେଲେ ଆମକୁ କ'ଣ ହେଇଯିବ? ସେଇ ଜିନିଷଟା ଟ୍ରେନିଂ ଟାଇପ୍ର ଆମକୁ ହେଲ୍ପ କରିବ। ତାପରେ ଅବଜରଭେସନ୍। ଆପଣ କ'ଣ କରିବେ? ସବୁବେଳେ ଗୋଟେ ଜିନିଷ ଯେ ହଁ, ଏଇଟା ହେଇଗଲା, ଏଇଟା ହେଇଗଲା, ତାକୁ ଟିକେ ତତ୍ତ୍ୱାବଧାନ କରନ୍ତୁ। ଯେତେବେଳେ ଆପଣ ଗୋଟେ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କର ଭୁଲ ହେଇଯାଉଛି, ତ ଆପଣ ଟ୍ରାଏ କରନ୍ତୁ କ'ଣ ପାଇଁ ଭୁଲ ହେଲା, ଆଉ ତା'ର ମାନେ ଯେଉଁ ଜିଷ୍ଟ କ'ଣ, କ'ଣ ପାଇଁ ସେଇଟା, ତା'ର କନସେପ୍ଟ କ'ଣ। ଏଇଟା ହେଉଛି ଅବଜରଭେସନ୍। ତାପରେ ଇମିଟେସନ୍। ଇମିଟେସନ୍ ମାନେ ଆପଣ ଦେଖନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ଭିତରେ କିମ୍ବା ଆପଣଙ୍କ ଟିଚର୍ ଯିଏ, ସିଏ ଆପଣଙ୍କୁ ପଢ଼ଉଥିବେ ଯେତେବେଳେ, ସେ କ'ଣ ପଢ଼ଉଛନ୍ତି, କେମିତି ପଢ଼ଉଛନ୍ତି, ସିଏ କେମିତି ମନେ ରଖୁଛନ୍ତି, କିମ୍ବା ଆପଣଙ୍କ ସାଙ୍ଗ ଧରାଯାଉ ଯିଏ ପଢ଼ୁଛନ୍ତି, ଆପଣଙ୍କଠୁ ମାନେ ଅଧିକା ନମ୍ବର ରଖୁଛନ୍ତି, କିମ୍ବା ଯିଏ ବି ମାନେ ଆପଣଙ୍କୁ ଲାଗୁଛି ଯେ ସେ ଆପଣଙ୍କଠୁ ଟିକେ ବେଟର୍ ଅଛନ୍ତି, ତାହେଲେ ତାଙ୍କୁ କ'ଣ କରିବେ? ତାଙ୍କୁ ଅନୁଧ୍ୟାନ କରିବେ ସେ କେମିତି କରୁଛନ୍ତି, ତାହେଲେ ସେ କେମିତି ଶିଖୁଛନ୍ତି। ତାହେଲେ ସେଇଟା ହେଉଛି ଇମିଟେସନ୍। ଯେମିତି ଆମେ ଛୋଟବେଳେ କ'ଣ କରୁଥିଲୁ? ଆମ ଯେଉଁ ଟିଚର୍ ଥିଲେ ତାଙ୍କୁ ଦେଖିକି ଦେଖୁଥିଲୁ, କ'ଣ ଭାବୁଥିଲୁ ଯେ ଆମେ ବି ବଡ଼ ହେଇକି ଏମିତି କରିବା। ଟିଚର୍ ଯାହା ଶିଖାଉଥିଲେ ଆମେ ସେଇଟା ହିଁ କରୁଥିଲୁ। ଟିଚର୍ ଯେମିତି ଶାଢ଼ୀ ପିନ୍ଧୁଥିଲେ, ଆମେ ବି ଘରକୁ ଯାଇକି ସେମିତି ଶାଢ଼ୀ ପିନ୍ଧିକି କ'ଣ କରୁଥିଲୁ? ଆମେ ଆକ୍ଟିଂ କରୁଥିଲୁ, ହଁ କି ନାହିଁ? ଟିଚର୍ ଆକ୍ଟିଂ କରୁଥିଲୁ, ବୁକ୍ ନେଇକି ପଢ଼ାଉଥିଲୁ। ତ ଏଗୁଡ଼ାକ ହେଉଛି ଇମିଟେସନ୍। ତାପରେ ଆସିଲା a goal directed relatively permanent change in behaviour. ମାନେ ଗୋଟେ ଗୋଲ୍ ଡାଇରେକ୍ଟେଡ଼ ମାନେ ଆମର ଗୋଟେ କିଛି ଗୋଲ୍ ରହିବ ଯେ ଆମେ ଯେମିତି ମୁଁ କହୁଛି, ଆପଣ ଆଜି ସାଇକେଲଟା ନେଇକି ବାହାରିଗଲେ, ମାନେ ଆପଣ ସାଇକେଲ ଚଲାଇବା ପାଇଁ ଶିଖିବା ପାଇଁ ଯାଉଛନ୍ତି। ତାହେଲେ ଗୋଲ୍ ଡାଇରେକ୍ଟେଡ଼, ଆପଣଙ୍କର ଏମ୍ ହେଉଛି ଏଠି କ'ଣ? ସାଇକେଲ ଚଲାଇବା ଶିଖିବା। ଏବେ ଆମେ ପଢ଼ିବା ପାଇଁ ଯାଉଛେ, ତାହେଲେ ଆମେ ପଢ଼ୁଛେ, କ'ଣ ପାଇଁ ପଢ଼ୁଛେ ନା ଆମେ SSB TGTରେ ଗୋଟେ ଯେମିତି ସିଟ୍ ଆମକୁ ମିଳୁ, ତା ପାଇଁ ପଢ଼ୁଛେ। ତାହେଲେ ଆମର ଏଠି ଗୋଲ୍ କ'ଣ? ଆମକୁ SSB TGTରେ ଗୋଟେ ସିଟ୍ ମିଳୁ। ତାହେଲେ goal directed relatively permanent change in behaviour. ତାହେଲେ ସେମିତି ଗୋଲ୍ ଡାଇରେକ୍ଟେଡ଼ ମାନେ ଆପଣ ଚାହାନ୍ତି ଆପଣଙ୍କର ଯେଉଁ ବିହେଭିଅର୍ ଅଛି ସେଥିରେ ଗୋଟେ କିଛି ପରମାନେଣ୍ଟ ଚେଞ୍ଜ ଆସୁ, ଯେଉଁଟାକି ଆପଣଙ୍କ ପାଇଁ ମାନେ ବେନିଫିଟ୍ ହେଉ, ଯେଉଁଟାକି ଆପଣଙ୍କୁ ଭଲ ଡାଇରେକ୍ସନ୍ ନେଇକି ଯାଉ, ସକ୍ସେସଫୁଲ୍ କରୁ ସେଇଟା। ତାପରେ ଆଉ ଗୋଟେ କ'ଣ ଆସିଲା ନା a result of practice and experience. This is the most important thing. ଆମେ ଯଦି କହିବା, ଯେକୌଣସି ଜିନିଷ ଶିଖିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ଦରକାର? ବାରମ୍ବାର ପ୍ରାକ୍ଟିସ୍ ଦରକାର ଆଉ ଏକ୍ସପେରିଏନ୍ସ ଦରକାର। ଯେମିତିକି ଆକ୍ଚୁଆଲି ଏକ୍ସପେରିଏନ୍ସ ମାନେ ଆପଣ ଧରାଯାଉ ଗୋଟେ ଏକ୍ଜାମ୍ ଦେବା ଆଗରୁ 27ଟା ମକ୍ ଦେଇଛନ୍ତି କିମ୍ବା 30ଟା ମକ୍ ଦେଇଛନ୍ତି, ତାହେଲେ ସେଇ ଯେଉଁ ଏକ୍ସପେରିଏନ୍ସ ଯେଉଁ ଏକ୍ଜାମ୍ ଟାଇମ୍ଟାକୁ ବା ଏକ୍ଜାମ୍ ଯେଉଁ ପ୍ରେସରଟାକୁ କେମିତି ହ୍ୟାଣ୍ଡେଲ୍ କରାଯିବ। ଆପଣ ଯଦି ଭଲସେ ଘରେ ବସିକି ଯେମିତି ଏକ୍ଜାମ୍ରେ ମକ୍ ଦିଏ, ମାନେ ଏକ୍ଜାମ୍ରେ ଯେମିତି ବସିକି ଟେଷ୍ଟ ଦିଅନ୍ତି, ସେମିତି ଯଦି ଦେଉଛନ୍ତି, ଅନେଷ୍ଟଲି ଦେଉଛନ୍ତି, ତାହେଲେ ନିହାତି ଆପଣଙ୍କୁ ସେଇ ଏକ୍ସପେରିଏନ୍ସଟା ଯେଉଁଦିନ ଏକ୍ଜାମ୍ ଥିବ ସେଇଟା ବହୁତ ହେଲ୍ପଫୁଲ୍, ମାନେ ବହୁତ ହେଲ୍ପ କରିବ, ଯାହାଦ୍ୱାରା କି ଆପଣ କ'ଣ କରିପାରିବେ, ଆପଣ ଏକ୍ଜାମ୍ରେ ଯେଉଁ ପ୍ରେସରଟା ଆପଣଙ୍କୁ ବାରମ୍ବାର, ମାନେ ଯେତେବେଳେ ଆପଣ କହୁଛନ୍ତି ମୋର ଭୁଲ ହେଇଯାଉଛି, ମୁଁ ହ୍ୟାଣ୍ଡେଲ୍ କରିପାରୁନି ପ୍ରେସର, କିମ୍ବା ମୋର ଏମିତି ହେଉଛି, ସେଇଟା ଆଉ ହେବ ନାହିଁ। ତାହେଲେ ପ୍ରାକ୍ଟିସ୍ ଆଉ ଏକ୍ସପେରିଏନ୍ସ ଦ୍ୱାରା ମାନେ ଆମକୁ କ'ଣ ହେବ ନା ଆମେ କିଛି ଶିଖିପାରିବା, ଅଧିକା ଜିନିଷ ଜାଣିପାରିବା। ତାପରେ ନେକ୍ସଟ ଆସିଲା ଡେଫିନେସନ୍ ଅଫ୍ ଲର୍ଣ୍ଣିଂ। ଏଇଥିରେ କିଛି କହିବାର ନାହିଁ, ୟାକୁ ଆପଣଙ୍କୁ ପୁରା କ୍ଲିଅରଲି ମନେ ରଖିବା ପାଇଁ ପଡ଼ିବ। ତ ଯାହା ଦେଇଛି, ଯେମିତି ଦେଇଛି, ସେମିତି ମନେ ରଖିବା ପାଇଁ ପଡ଼ିବ। ଟ୍ରାଏ ମାନେ ଆପଣ କ'ଣ କରିବେ, ଆପଣ ଟ୍ରାଏ କରନ୍ତୁ ଟିକେ ବୁଝିବା ପାଇଁ, ତାହେଲେ ଆପଣଙ୍କୁ ଇଜି ହେବ ମନେ ରଖିବା ପାଇଁ। ତାହେଲେ ଏଇଠି କ'ଣ ଦେଇଛି? ମର୍ଗାନ ଆଣ୍ଡ ଗିଲଲ୍ୟାଣ୍ଡ। ତାହେଲେ ଇଏ କ'ଣ କହିଥିଲେ ନା learning is a behaviour of the organism as a result of experience which is retained for at least a certain period of time. ମାନେ ଲର୍ଣ୍ଣିଂ ହେଉଛି ଗୋଟେ ବିହେଭିଅର୍ କାହାର? ଗୋଟେ ଅର୍ଗାନିଜିମ୍ର। ମାନେ ଗୋଟେ ଅର୍ଗାନିଜିମ୍ ମାନେ ଆପଣ ବୁଝିପାରୁଥିବେ, ଯେମିତିକି ମେ ବି ଆମେ ବି ହେଇପାରେ, ଆମେ ବି ଗୋଟେ ଅର୍ଗାନିଜିମ୍, ୟେସ୍ ନ? ଆମେ ବି ଅର୍ଗାନିଜିମ୍। ତାହେଲେ ଏମିତି ଗୋଟେ କେଟ୍ ହେଇଗଲା କିମ୍ବା ଗୋଟେ ଡଗ୍ ହେଇଗଲା, ତାହେଲେ ଏଇଗୁଡ଼ାକ ସବୁ କୁକୁର, ଛେଳି, ବିଲେଇ, ମଣିଷ, ଆମେ ସବୁ ହେଉଛୁ ଅର୍ଗାନିଜିମ୍। ତାହେଲେ ଆମେମାନେ ସମସ୍ତେ ଗୋଟେ ଏକ୍ସପେରିଏନ୍ସ ଥ୍ରୋରେ କିଛି କ'ଣ କରିବା, ଗୋଟେ ସର୍ଟେନ୍ ପିରିୟଡ଼ ଅଫ୍ ଟାଇମ୍ ପାଇଁ କିଛି କ'ଣ କରିବା, ନିଜର ବିହେଭିଅରକୁ ଚେଞ୍ଜ କରିବା କିଛି, ମାନେ ତା ଦ୍ୱାରା ଯାହା ଶିଖିଲେ ସେଇଥିରେ ଆମେ ବିହେଭିଅରକୁ ଚେଞ୍ଜ କରିବା, ତାହେଲେ ତାକୁ କୁହାଯାଏ ଲର୍ଣ୍ଣିଂ। ଏଇଟା କିଏ କହିଥିଲେ? ମର୍ଗାନ ଆଉ ଗିଲଲ୍ୟାଣ୍ଡ। ତାପରେ ନେକ୍ସଟ ଆସିଲା ଆପଣଙ୍କର ଗେଟ୍ସ ଆଣ୍ଡ ଅଦର୍ସ। ଇଏ କ'ଣ କହିଥିଲେ ନା learning is the modification of behaviour through experience and training. ତାହେଲେ ଲର୍ଣ୍ଣିଂ କ'ଣ ନା ମଡ଼ିଫିକେସନ୍ ଅଫ୍ ବିହେଭିଅର୍, ମାନେ ଆମର ଯେଉଁ ଲର୍ଣ୍ଣିଂ ଦ୍ୱାରା ମଡ଼ିଫାଏ ହୁଏ କ'ଣ? ବିହେଭିଅର୍ ମଡ଼ିଫାଏ ହୁଏ। ଆମେ ଯେଉଁ ବ୍ୟବହାର, ଆମର ଯେଉଁ ବ୍ୟବହାର ଥାଏ, ଆମେ ତାକୁ କ'ଣ କରୁ? ମଡ଼ିଫାଏ କରୁ, ମାନେ ଚେଞ୍ଜ କରୁ ବା ପରିବର୍ତ୍ତନ କରୁ। ତାହେଲେ ଥ୍ରୋ ଏକ୍ସପେରିଏନ୍ସ, କାହା ଥ୍ରୋରେ? ଏକ୍ସପେରିଏନ୍ସ ଆଉ ଟ୍ରେନିଂ। ତାପରେ ଆସିଲା ନେକ୍ସଟ ଆପଣଙ୍କର ଯେଉଁ ଉଡ଼ୱାର୍ଥ, ସେ କ'ଣ କହିଥିଲେ? ଇଏ କହିଥିଲେ ଯେ ଆପଣଙ୍କର ଯେଉଁ learning is any change in behaviour resulting from behaviour. ସେ କହିଥିଲେ ଲର୍ଣ୍ଣିଂ ହେଉଛି କ'ଣ ନା ଯେକୌଣସି ପ୍ରକାର ଗୋଟେ ଚେଞ୍ଜ ଯେଉଁଟା ଆମକୁ ବିହେଭିଅର୍ ବା ଆମର ଯେଉଁ ଆମେ ଯେଉଁଟା ବିହେଭିଅରରେ ଦେଖିବା ପାଇଁ ପାଉଛେ ଆମର ବା ରେଜଲ୍ଟିଂ ଫ୍ରମ୍ ବିହେଭିଅର୍। ତାହେଲେ ଆମେ ଲର୍ଣ୍ଣିଂ କାହାକୁ କହିବା ନା ଲର୍ଣ୍ଣିଂ ହେଉଛି ଗୋଟେ ଚେଞ୍ଜ ଇନ୍ ବିହେଭିଅର୍। ତାହେଲେ ଆପଣ କ'ଣ କରୁଥିଲେ ଗୋଟେ ଜାଗାରେ ଯେଉଁଠି ମାନେ ଗୋଟେ ଛୋଟ ଛୁଆ, ସେ ଜାଣିନଥିଲା କେମିତି ବଡ଼ ଲୋକଙ୍କୁ କ'ଣ କରାଯାଏ, ମାନେ ବଡ଼ ଲୋକଙ୍କ ସାମ୍ନାରେ କ'ଣ କୁହାଯାଏ, କ'ଣ କୁହାଯାଏନି, କିନ୍ତୁ ସେ ଶିଖିଲା ଧୀରେ ଧୀରେ। ତାହେଲେ ସେଇଟା ହେଉଛି ଚେଞ୍ଜ ଇନ୍ ବିହେଭିଅର୍। ତାହେଲେ ସିଏ ଆଉ କ'ଣ କରୁଛି? ସିଏ ସେମିତି କଥା କହୁନି ଯେ ଛୋଟ ପିଲାମାନେ ଯେମିତି କଥା କୁହନ୍ତି ନୁହେଁ କି, ସେମିତି ସିଏ ଆଉ କଥା କହୁନି। ତାହେଲେ ସେଇଟା ହେଉଛି ଚେଞ୍ଜ ଇନ୍ ବିହେଭିଅର୍। ଆଉ ଏଇଟା କାହା ଦ୍ୱାରା ହେଲା? ରେଜଲ୍ଟିଂ ଫ୍ରମ୍ ବିହେଭିଅର୍, ବିହେଭିଅର୍ରୁ ହିଁ ଏଇଟା ହେଇଛି। ତାପରେ ନେକ୍ସଟ ଆସିଲା ହେଉଛି learning is the process of acquiring new knowledge and new responses. ତାହେଲେ ଲର୍ଣ୍ଣିଂ ହେଉଛି ଗୋଟେ ପ୍ରୋସେସ୍ ଯାହାଦ୍ୱାରା କି ଆମେ କ'ଣ କରିବା ନା ଆମେ ଶିଖିବା କ'ଣ, ନୂଆ କିଛି ନଲେଜ୍ ବା ନୂଆ କିଛି ଜ୍ଞାନ ପାଇବା ବା ନୂଆ କିଛି ରେସ୍ପନ୍ସ ବା ମାନେ ପ୍ରତିକ୍ରିୟାରୁ ଆମେ କିଛି ଶିଖିବା, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ହେଉଛି ମୁନ୍। ମୁନ୍ କ'ଣ କହିଥିଲେ? To learn is modify behaviour and experience. ଆମକୁ ଶିଖିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଆମର ଯେଉଁ ବିହେଭିଅର୍କୁ ମଡ଼ିଫାଏ କରିବା ପାଇଁ ପଡ଼ିବ। ଆଉ ଏଇଟା କାହା ଥ୍ରୋରେ ହେବ? ଆମର ଏକ୍ସପେରିଏନ୍ସ ଥ୍ରୋରେ ହେବ। ଆଉ ଆମର ଯେଉଁ ଚେଞ୍ଜ କରିକି ଆମର ଯେଉଁ ପୁରୁଣା ବିହେଭିଅର୍ ଯେଉଁଟାକି ଆମକୁ ଏବେ ଯେଉଁ ଆପଣଙ୍କର ଯେଉଁ ଏବେକା ଏନଭାୟରମେଣ୍ଟ ହିସାବରେ ଆମକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଦେଉନି, ତାକୁ ଚେଞ୍ଜ କରିକି ଆମେ ଆମର ଏନଭାୟରମେଣ୍ଟ ସହ ଆଡ଼ଜଷ୍ଟ କରିପାରିବା। ତାହେଲେ ଏଇଟା କିଏ କହିଥିଲେ? ଆପଣଙ୍କର ଯେଉଁ ମୁନ୍ କହିଥିଲେ। ନେକ୍ସଟ ଆସିଲେ ସ୍କିନର। ସ୍କିନର କ'ଣ କହିଥିଲେ? Learning is a process of progressive behaviour adaptation. Learning ହେଉଛି କ'ଣ ନା ଗୋଟେ ପ୍ରୋଗ୍ରେସିଭ୍ ବିହେଭିଅର୍ ଆଡାପ୍ଟେସନ୍, ଓକେ। ତାପରେ ନେକ୍ସଟ ଆସିଲା ଆପଣଙ୍କର କ୍ରୋନବାଖ। କ୍ରୋନବାଖ କ'ଣ କହିଥିଲେ? Learning is shown by a change in the behaviour as a result of experience. Learning କାହା ଦ୍ୱାରା ଦେଖାଯାଏ? By a change in behaviour. ତାହେଲେ ସେଇ ଗୋଟିଏ ଜିନିଷରେ ସେ ଘୁରିବ, କ'ଣ ନା ବିହେଭିଅର୍ ଚେଞ୍ଜରେ। ତାହେଲେ ଆପଣ ଯେତେବେଳେ a change in behaviour, a change in behaviour କିମ୍ବା ଏକ୍ସପେରିଏନ୍ସ, ଟ୍ରେନିଂ କିମ୍ବା ଆପଣଙ୍କର କ'ଣ ରେସ୍ପନ୍ସେସ୍, ଏଇସବୁ ଜିନିଷ ଆପଣ ଦେଖିବେ, ଏଗୁଡ଼ାକ ହେଉଛି କାହାର ଡେଫିନେସନ୍? ଲର୍ଣ୍ଣିଂର ଡେଫିନେସନ୍ ବୋଲି ଜାଣିବେ। ଆଉ ଅଦରୱାଇଜ୍ ଆପଣ ଯଦି ନାମ ହିସାବରେ ମନେ ରଖିବା ପାଇଁ ଚାହାନ୍ତି, ଆପଣ କ୍ଲୁ କରିଦିଅନ୍ତୁ କାହାର କେଉଁଟା କ୍ଲୁ। ଯେମିତି ମୁଁ କହୁଛି ସ୍କିନରଙ୍କର ହେଉଛି ପ୍ରୋଗ୍ରେସିଭ୍ ବିହେଭିଅର୍ ଆଡାପ୍ଟେସନ୍।
ସେମିତି ଆପଣଙ୍କର ମୁନ୍ଙ୍କର ହେଉଛି ମଡ଼ିଫାଇ ବିହେଭିୟର ଆଣ୍ଡ ଏକ୍ସପେରିଏନ୍ସ। ଏମିତି କରିକି ଶିଖନ୍ତୁ, ମାନେ ମନେ ରଖନ୍ତୁ, ହେଲେ ବେଟର୍ ହେବ ଆପଣଙ୍କୁ ମନେ ରଖିବା ପାଇଁ। ତାପରେ ଆସିଲା Crow and Crow, learning is a acquisition of habits. ମାନେ ଆମେ ଯେତେବେଳେ ନୂଆ ନୂଆ ହ୍ୟାବିଟ୍ସ ସବୁ ମାନେ ଆଡ଼ପ୍ଟ କରିବା ବା ଶିଖିବା, ସେତେବେଳେ କ'ଣ ହେବ ନା ଆମେ ନୂଆ ଜିନିଷ ଗୋଟେ ଶିଖିବା। ତାପରେ ନଲେଜ୍ ଆଣ୍ଡ ଆଟିଚ୍ୟୁଡ଼୍ସ, ନଲେଜ୍ ଆଉ ଆଟିଚ୍ୟୁଡ଼୍ସକୁ ବା ଆପଣ କହିପାରିବେ, ମୁଁ ଡାଇରେକ୍ଟଲି ଯଦି ଏମିତି କହିବି ଯେ ଏକ୍ୱିଜିସନ୍ ଅଫ୍ ହ୍ୟାବିଟ୍ସ କିମ୍ବା ନଲେଜ୍ କିମ୍ବା ଆଟିଚ୍ୟୁଡ଼୍ସ, ଆମେ କ'ଣ କରିବା? ଶିଖିବା। କ'ଣ ଶିଖିବା? କିଛି ନୂଆ ହ୍ୟାବିଟ୍ ଶିଖିବା। ଯେମିତି ଆପଣ ଭାବନ୍ତୁ, ଆପଣ କ'ଣ କାର୍ ଡ୍ରାଇଭିଂ ଜାଣିନାହାନ୍ତି, ତାହେଲେ ନୂଆ ହ୍ୟାବିଟ୍ ଆପଣ ଗୋଟେ ଶିଖିଲେ, କାର୍ ଡ୍ରାଇଭିଂ ଶିଖିଲେ। ଆଚ୍ଛା, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି। ଆପଣ ସକାଳୁ ଉଠି ପାରୁନାହାନ୍ତି କିମ୍ବା ଏକ୍ସରସାଇଜ୍ ହେରିକା କରିପାରୁନାହାନ୍ତି କିମ୍ବା ମର୍ଣ୍ଣିଂ ୱାକ୍ ଯାଇପାରୁନାହାନ୍ତି, ଯେଉଁଟା ଆମ ପାଇଁ ବଡ଼ି ପାଇଁ ଭଲ ନୁହେଁ। ତ ଏକ୍ୱିଜିସନ୍ ଅଫ୍ ହ୍ୟାବିଟ୍ସ ମାନେ ଆମେ କ'ଣ କରିବା? ଆମେ ଡେଲି ନିଜକୁ ଏମିତି ମାନେ ଆଡ଼ପ୍ଟ କରିବା, ଯେମିତିକି ମାନେ ଆମେ ସକାଳୁ ଡେଲି ଉଠିଯିବା, ସକାଳୁ ଶୀଘ୍ର ଉଠିଯିବା, ଯାହାଦ୍ୱାରା କି ଆମେ ଏକ୍ସରସାଇଜ୍ କରିପାରିଲୁ, ଆମେ ମର୍ଣ୍ଣିଂ ୱାକ୍ କରିପାରିଲୁ, what ever ଯାହା ବି ଆମର ଦରକାର, କିମ୍ବା ପଢ଼ିପାରିଲା, ଯିଏ ପାଠ ପଢ଼ିବା ପିଲା ସେ ପଢ଼ିପାରିଲା। ତ this is a good habit. ତାହେଲେ ୟା ଦ୍ୱାରା କ'ଣ ହେଲା ନା ଏକ୍ୱିଜିସନ୍ ଅଫ୍ ହ୍ୟାବିଟ୍ସ ହେଲା। ତାହେଲେ ଇଏ ବି ଲର୍ଣ୍ଣିଂ। ଏକ୍ୱିଜିସନ୍ ଅଫ୍ ନଲେଜ୍ ହେଲା। ନଲେଜ୍ ମାନେ କ'ଣ? ଆପଣ କ'ଣ କଲେ, ଆପଣଙ୍କୁ ପଢ଼ିବା ପାଇଁ ଇଚ୍ଛା ହେଉନି, ତଥାପି ଆପଣ କ'ଣ କରୁଛନ୍ତି? ବସିକି ପଢ଼ୁଛନ୍ତି। ତାହେଲେ ପଢ଼ିଲେ କ'ଣ ହେବ ନା ଆପଣ କିଛି ଗୋଟେ ନୂଆ ଜିନିଷ ପାଇଲେ, କିମ୍ବା ମୁଁ କହୁଛି ଆପଣ ବସିଛନ୍ତି, ଆପଣ କ'ଣ କରୁଛନ୍ତି? ଗୋଟେ ନୂଆ ଜିନିଷ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, କିମ୍ବା ଯଦି ଆପଣ କ'ଣ କେଉଁ ଗୋଟେ ବୁକ୍ ଧରିକି ବସିଛନ୍ତି, କିମ୍ବା ଏବେ ଯେଉଁ ପଢ଼ୁଛନ୍ତି, ଏବେ ବି କ'ଣ କରୁଛନ୍ତି ଆପଣ? ଏକ୍ୱିଜିସନ୍ କରୁଛନ୍ତି। କ'ଣ? କାହାକୁ? ନଲେଜକୁ। ତାପରେ ଏକ୍ୱିଜିସନ୍ ଅଫ୍ ଆଟିଚ୍ୟୁଡ଼୍ସ ମାନେ ଆମର ଯେଉଁ ଆଟିଚ୍ୟୁଡ଼୍ସ ଅଛି, ଆମେ କ'ଣ କେମିତି ଡିଲ୍ କରୁଛୁ ସବୁ ଜିନିଷ ସହିତ। ତାହେଲେ ଏଇଟା ବି ଆମେ ଯେତେବେଳେ ଏକ୍ୱିଜାଇଜ୍ କରିବା, ଶିଖିବା, ଯେତେବେଳେ ଗୋଟେ ବଡ଼ ଲୋକ ସାଙ୍ଗରେ ଆପଣ କଥା ହେଉଥିବେ, ମାନେ ଯାହାର ବହୁତ ଏକ୍ସପେରିଏନ୍ସ ଅଛି ଆମଠୁ, ତାପରେ ଆପଣ କ'ଣ କରିବେ ସେଠି? ତାଙ୍କୁ ଦେଖିବେ, ତାଙ୍କଠୁ ଶିଖିବେ। ତାହେଲେ ଏଇଟା ହେଉଛି ଏକ୍ୱିଜିସନ୍ ଅଫ୍ ଆଟିଚ୍ୟୁଡ଼୍ସ। ତାହେଲେ ଏଇଟା କିଏ କହିଥିଲେ? Crow and Crow. ତାପରେ ଥର୍ଣ୍ଡାଇକ୍ କ'ଣ କହିଥିଲେ ନା ଇଏ କହିଥିଲେ learning is selecting the appropriate responses and connecting it with the stimulus. ତାହେଲେ ଇଏ କ'ଣ କହିଥିଲେ? ଆପଣ ଏଇଠି କ୍ଲୁ ଏଇଟା ମନେ ରଖିପାରିବେ, ରେସ୍ପନ୍ସ ଆଉ ଷ୍ଟିମୁଲସ୍। ତାହେଲେ ଯେତେବେଳେ ଆମେ ୟାଙ୍କ ଥିଓରିଟି ପଢ଼ିବା, ଯେଉଁ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି କିଏ ଦେଇଥିଲେ? ଥର୍ଣ୍ଡାଇକ୍ ଦେଇଥିଲେ। ତାହେଲେ ସିଏ କ'ଣ କହିଥିଲେ ନା ଆପଣ ଯେତେବେଳେ ଯେକୌଣସି ଗୋଟେ ଷ୍ଟିମୁଲସ୍, ଗୋଟେ ରେସ୍ପନ୍ସ ପାଇଁ ମାନେ ଆପଣଙ୍କର ଆସିବ, ଯେମିତିକି ମୁଁ କହୁଛି ଗୋଟେ ଡଗ୍କୁ ବହୁତ ଭୋକ ଲାଗିଛି, ତାହେଲେ ତା ଯେତେବେଳେ ସିଏ କ'ଣ କରିବ, ଏଇଠି କ'ଣ କରିବେ, ତା ପାଇଁ ଆପଣ କିଛି ଫୁଡ଼୍ ରଖିଦେବେ। ତାହେଲେ ଯେତେବେଳେ ସେ ଫୁଡ଼୍କୁ ଦେଖିବ, ତାହେଲେ ଡଗ୍ର କ'ଣ ହେବ? ଏଇଟା ହେଉଛି କ'ଣ? ତାହେଲେ ଏଇଟା ହେଉଛି ଷ୍ଟିମୁଲସ୍। ଆଉ ଇଏ କ'ଣ ଦେବ? ରେସ୍ପନ୍ସରେ କ'ଣ ବାହାରିବ? ତାର ଲାଳ ବାହାରିବ ପାଟିରୁ, ହଁ କି ନାହିଁ? ଯେଉଁ ଆପଣଙ୍କ ସଲାଇଭା ବାହାରିବ। ତାହେଲେ ସେଇଟା ହେଉଛି କ'ଣ? ତ ଆପଣଙ୍କର ମାନେ ସିଏ କ'ଣ ହେଲା ନା କିଛି ରେସ୍ପନ୍ସ ଦେବ। କାହାକୁ ନେଇକି? ଷ୍ଟିମୁଲସ୍କୁ ନେଇକି। ତାହେଲେ ଏଇ ଯେଉଁ ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ ସେ ଗୋଟେ ବଣ୍ଡ ଅଛି ବୋଲି କହିଥିଲେ, ତାହେଲେ ଯେଉଁଟାକି ଆମେ କଣ୍ଡିସନିଂ ବୋଲି କହୁଥିଲେ। ତାହେଲେ ଏଇଟା ହେଉଛି ଆପଣଙ୍କର ଥର୍ଣ୍ଡାଇକଙ୍କର ଥିଓରି ଥିଲା। ତ ଏଇଠି ଆପଣ ମନେ ରଖିପାରିବେ ଯେ ୟାର ଡେଫିନେସନ୍ଟି କ'ଣ ଥିଲା ନା appropriate response and connecting with stimulus. ତ ଏଇଟା ହେଉଛି ତାର ଡେଫିନେସନ୍ ଥିଲା ଯେଉଁଟା ଥର୍ଣ୍ଡାଇକ୍ ଦେଇଥିଲେ। ଦେନ୍ କିଙ୍ଗସଲି ଆଣ୍ଡ ଗେରି, ଇଏ କ'ଣ କହିଥିଲେ ନା learning is the process by which behaviour is originated, changes through practice and training. ତାହେଲେ ଲର୍ଣ୍ଣିଂ କ'ଣ ନା ଗୋଟେ ମାନେ ପ୍ରୋସେସ୍ ଯେଉଁଥିରେ ଆମେ ଆମର ବିହେଭିଅର୍ କ'ଣ ହୁଏ ନା ଅରିଜିନ୍ ହୁଏ, ମାନେ ଅରିଜିନେଟେଡ଼ ହୁଏ changes through practice and training, ମାନେ ପ୍ରାକ୍ଟିସ୍ ଆଉ ଟ୍ରେନିଂ ଦ୍ୱାରା କ'ଣ ହୁଏ ନା ଚେଞ୍ଜ ହୁଏ ବା ଚେଞ୍ଜ ମାନେ ଆମର ଯେଉଁ ବିହେଭିଅର୍ ଚେଞ୍ଜ ହୁଏ। ତାପରେ ହେନେରୀ ପି ସ୍ମିଥ୍ ଯେଉଁ, ସେ କ'ଣ କହିଥିଲେ ନା learning is a acquisition of new behaviour or strengthening or weakening of old behavior as a result of experience. ତାହେଲେ ଯଦି କିଛି ଭୁଲ ଆମେ କରୁଛୁ, ଯେମିତି ଆପଣ କହୁଛନ୍ତି ଯେ ମୁଁ ମାନେ କ'ଣ ନେଗେଟିଭ୍ ମାର୍କିଂ ମୋର ବହୁତ ହେଉଛି, ତାହେଲେ ଏଇ ଯେଉଁ ଜିନିଷଟାକୁ ଆପଣ କ'ଣ କରିବେ? ଆପଣ ଏଇଟା ହେଉଛି ମାନେ ଏଇଟା ହେଉଛି ଆପଣଙ୍କର କ'ଣ ୱିକନେସ୍। ତାହେଲେ ୱିକନେସ୍ଟାକୁ ଆପଣ କ'ଣ କରିବେ? ତାକୁ ଟ୍ରେନିଂ ଥ୍ରୋରେ କିମ୍ବା ଏକ୍ସପେରିଏନ୍ସ ଥ୍ରୋରେ ଆପଣ ତାକୁ କ'ଣ କରିବେ? ଚେଞ୍ଜ କରିବେ। ତାହେଲେ ନୂଆ ବିହେଭିଅର୍ ଆପଣଙ୍କୁ କ'ଣ କରିବା ପାଇଁ, ଏକ୍ୱେଜାଇଜ୍ କରିବା ପାଇଁ ପଡ଼ିବ। ତାହେଲେ ଯେଉଁ ଓଲ୍ଡ ବିହେଭିଅର୍କୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଛାଡ଼ିବା ପାଇଁ ପଡ଼ିବ। ଯଦି ଇଏ ଭୁଲ, ମାନେ ଯଦି ଇଏ ଖରାପ ଅଛି, ଆପଣଙ୍କୁ ସିଏ ହେଲ୍ପ କରୁନି, ଆପଣଙ୍କୁ ସିଏ କ'ଣ କରୁଛି, ମାନେ ଉଲ୍ଟା ଆପଣଙ୍କର କ'ଣ କରୁଛି, ନମ୍ବର କମେଇ ଦେଉଛି। ତାହେଲେ ଆପଣ ଯଦି କିନ୍ତୁ ଯଦି ଆପଣ ଠିକ୍ କରୁଛନ୍ତି, ଯେଉଁଟା ଆପଣଙ୍କୁ ମାନେ ଆଉ ଟିକେ ଅଧିକା, ଯେମିତି ଆପଣ କହୁଛନ୍ତି ଯେ ମୁଁ ଯଦି ମକ୍ ଟେଷ୍ଟ ଦେଇପାରୁନି, ତାହେଲେ ମକ୍ ଟେଷ୍ଟ କ'ଣ ପାଇଁ ଦେଇପାରୁନି ନା ମୋର ସିଲାବସ୍ ସରିନି। ତାହେଲେ ମୋର ସିଲାବସ୍, ଯଦି ଆପଣଙ୍କ ସିଲାବସ୍ ସରିନି, ଆପଣ ମକ୍ ଟେଷ୍ଟ ଦେଉନାହାନ୍ତି, ତାହେଲେ ଏଇଟା ବି ଗୋଟେ ବହୁତ ବଡ଼ ଭୁଲ। ସିଲାବସ୍ କେବେ ବି କାହାରି ମାନେ ଆପଣଙ୍କର ସରିବନି। ଏକ୍ଜାମ୍ ଆଗରୁ ତ ସରିବାଟା ମାନେ ନିହାତି ଦରକାର, ବଟ୍ ଫିର୍ ବି ସିଲାବସ୍ ସରିବାଟା ବହୁତ କଷ୍ଟ। ଆପଣ ଯଦି ଏକ୍ଜାମ୍ରୁ ଗୋଟେ ମାସ ଅଛି, ଆପଣ ସିଲାବସ୍ ସାରୁଛନ୍ତି, କ'ଣ ସେତେବେଳେ ଖାଲି ଗୋଟେ ମାସ ବସିକିନା ମକ୍ ଦେବେ ନା? ସେମିତି ନୁହେଁ। ଆପଣ ଯେତେ ମକ୍ ଦେବେ, ମୁଁ ତ କହିବି ଆପଣ ଏବେଠୁ ମକ୍ ଦିଅନ୍ତୁ, ବେଟର୍ ହେବ। ଆପଣ ଜାଣିପାରିବେ ଆଉ କ'ଣ କ'ଣ ବାକି ରହିଲା, କ'ଣ କ'ଣ ନାହିଁ। ସେଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଏଇଟା ହେଉଛି ଆପଣଙ୍କର ଯେଉଁ ମାନେ ଏବେ ଯେଉଁ ଗୋଟେ ମକ୍ ଆପଣ ଦେଉଛନ୍ତି ଗୋଟେ ୱିକ୍ରେ, ତାକୁ ଟ୍ରାଏ କରନ୍ତୁ ଡେଲି ଗୋଟେ ମକ୍ ଦେବା ପାଇଁ। ଏଇଟା ହେବ ଆପଣଙ୍କର ଓଲ୍ଡ ବିହେଭିଅରକୁ ଆମେ କ'ଣ କରିବା, ଷ୍ଟ୍ରେଙ୍ଗଥ ମାନେ ଯେଉଁ ଷ୍ଟ୍ରଙ୍ଗ କରିବା, ତାକୁ ଆମେ ଆଉ ଟିକେ କ'ଣ କରିବା, ଷ୍ଟ୍ରଙ୍ଗ କରିବା। ତାହେଲେ ଏଇଟା ହେଉଛି ଆପଣଙ୍କର ଷ୍ଟ୍ରେଙ୍ଗଥନିଂ ଅଫ୍ ଓଲ୍ଡ ବିହେଭିଅର ଆଉ ଇଏ ହେଉଛି ୱିକନିଂ ଅଫ୍ ଓଲ୍ଡ ବିହେଭିଅର। ତାପରେ ନେକ୍ସଟ ଆସିଲା ଆପଣଙ୍କର ଯେଉଁ ଗାର୍ଡେନର। ଗାର୍ଡେନର କ'ଣ କହିଥିଲେ? Learning covers every modification in behavior to meet environmental requirements. ତାହେଲେ ଲର୍ଣ୍ଣିଂ କ'ଣ କଭର୍ କରେ? ସବୁ ମଡ଼ିଫିକେସନ୍, ମାନେ ଇଚ୍ ଆଣ୍ଡ ଏଭ୍ରି ମଡ଼ିଫିକେସନ୍, ଯାହା ଯାହା ବି ଆପଣ ଚେଞ୍ଜ କରୁଛନ୍ତି କେଉଁଥିରେ, ବ୍ୟବହାରରେ, ଆପଣଙ୍କର ଏନଭାରମେଣ୍ଟାଲ ରିକ୍ୱାରମେଣ୍ଟସ୍। ଆପଣ ଧରାଯାଉ ହଷ୍ଟେଲରେ ଅଛନ୍ତି ଏବେ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଯେମିତି ଘରେ ଆମର ରୋଷେଇ ହୁଏ, ସେମିତି ହଷ୍ଟେଲରେ ହୁଏ କି? ହୁଏନି। ତାହେଲେ ଘରେ ଆମକୁ ଭଲ ଲାଗେ ଖାଇବା ପାଇଁ, ଯାହା ବି ହୁଏ, ମାନେ ମେ ବି ଭଲ ରୋଷେଇ କରନ୍ତି ଆପଣଙ୍କ ଘର ମା ବାପା ଯିଏ ବି ଥିବେ। କିମ୍ବା ଏଇଠି ଆମେ ଯେତେବେଳେ ହଷ୍ଟେଲରେ ରହୁଛେ କିମ୍ବା ଆପଣ ଯେତେବେଳେ ବାହାରେ ରହୁଛନ୍ତି, କ'ଣ ହେଉଛି ନା ଆମକୁ ଆମ ହିସାବରେ ଖାଇବା ମିଳୁନି। ବଟ୍ ଆପଣ କ'ଣ ତା ପାଇଁ ସେଇଠୁ ଛାଡ଼ିକି ପଳେଇ ଆସିପାରିବେ କି? କ'ଣ ପାଇଁ ଆପଣଙ୍କୁ ରହିବା ପାଇଁ ପଡ଼ିବ, ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାହେଲେ ଆମେ ସେଇଠି କ'ଣ କରିବା? ଆମର ଯେଉଁ ଏନଭାରମେଣ୍ଟାଲ ରିକ୍ୱାରମେଣ୍ଟ ହିସାବରେ ଆମର ବିହେଭିଅରକୁ ଚେଞ୍ଜ କରିବା। ଆମେ ସେଇଠି କ'ଣ କରିବା? ଯେମିତି ଟାଇମ୍ ମିଳୁଛି, ଆମେ ସେଇ ହିସାବରେ କ'ଣ କରିବା? ଖାଇବା, ଯାହା ମିଳିବ ଖାଇବା, ଯାହା ଯେମିତି ଯେତିକି ଟାଇମ୍ ମିଳିବ ସେତିକିଟା ଆମେ ପଢ଼ିବା। ଯାହା ଆପଣ କାମ କରୁଛନ୍ତି, ତା ସହିତ ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ ପାଠ ପଢ଼ିବା ପାଇଁ। ତାହେଲେ ସେଇଟା ହେଉଛି ଆପଣଙ୍କର କ'ଣ? ଲର୍ଣ୍ଣିଂ। ମାନେ ନୂଆ ଜିନିଷ, ମାନେ ନୂଆ ଏନଭାରମେଣ୍ଟ ବା ଆମର ଏବେକାର ଯେଉଁ ଏନଭାରମେଣ୍ଟ, ତା ହିସାବରେ ଆମେ ନିଜକୁ ନିଜେ ମଡ଼ିଫାଏ କରିବା ଆଉ ଆମେ ନୂଆ ଜିନିଷରେ ବା ନୂଆ ଜାଗାରେ ଆଡ଼ଜଷ୍ଟ କରିକି ରହିବା। ତାହେଲେ ସେଇଟା ହେଉଛି ଆପଣଙ୍କର କ'ଣ? ଲର୍ଣ୍ଣିଂ। ତାପରେ ଆସିଲା କ୍ୟାରେକ୍ଟରିଷ୍ଟିକ୍। ଆପଣ ଏବେ ବୁଝିପାରୁଥିବେ, ଆଉ ଆପଣଙ୍କୁ ମୋତେ ଏକ୍ଜାମ୍ପଲ୍ ଦେଇକି ବୁଝେଇବା ପାଇଁ ପଡ଼ିବନି। ତାହେଲେ ଏଇଟା ଶୀଘ୍ର ସାରିଲେ ଆମେ କ'ଣ କରିବା? କ୍ୱେଶ୍ଚନ୍ କରିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏଇଠି ମୁଁ ଖାଲି ଜଷ୍ଟ ଟିକେ ଟିକେ କହିକି ଆପଣଙ୍କୁ ଯାଉଛି। ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ ଭିତରେ ଆମେ ଫାର୍ଷ୍ଟ ପଢ଼ିବା ଲର୍ଣ୍ଣିଂ କ'ଣ ନା learning is a goal directed process, ଯାହାକି ମୁଁ ଆପଣଙ୍କୁ ବୁଝେଇ ସାରିଲି। ତାହେଲେ ଏବେ ଆପଣଙ୍କର ଏମ୍ କ'ଣ? SSB TGT। ତାହେଲେ ତା ପାଇଁ ଆପଣ କ'ଣ କରୁଛନ୍ତି? କିଛି ନା କିଛି ପଢ଼ୁଛନ୍ତି, ଡେଲି ପଢ଼ୁଛନ୍ତି ବା କିଛି ନା କିଛି ଶିଖୁଛନ୍ତି। ତାହେଲେ ଏଇଟା ହେଉଛି ଆପଣଙ୍କର goal directed process. Acquisition of knowledge, ନୂଆ ଜିନିଷ ଶିଖିବା ବା କିଛି ଜ୍ଞାନ ଆହରଣ କରିବା, ତାହେଲେ ତାକୁ କୁହାଯିବ ଏକ୍ୱିଜିସନ୍ ଅଫ୍ ନଲେଜ୍। ତାପରେ modification of behaviour. Modification of behaviour ମାନେ ଆମେ ଯାହା ଯାହା ଭୁଲ କରୁଛେ, ଯେଉଁଥିରେ ଆମକୁ କ'ଣ ହେଉଛି, ଆମକୁ କିଛି କ୍ଷତି ପହଞ୍ଚୁଛି, ତାହେଲେ ତାକୁ ଆମେ କ'ଣ କରିବା? ମଡ଼ିଫାଏ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାକୁ ମଡ଼ିଫାଏ କରିକି କିଛି ନୂଆ ନୂଆ, ଯେଉଁଟାକି ଆମ ପାଇଁ ବେଟର୍ ହେବ, ତାକୁ ଶିଖିବା। ୟୁନିଭର୍ସାଲ୍। ୟୁନିଭର୍ସାଲ୍ ମାନେ କ'ଣ? ୟୁନିଭର୍ସାଲ୍ ମାନେ ହେଉଛି ଆପଣ ଶିଖିବେ, ମୁଁ ଶିଖିବି, ସେମିତି ମୋ ଟିଚର୍ ଯିଏ ଥିବେ ସିଏ ବି ଶିଖିବେ। ମାନେ each and every one have to learn. ଆମେ ଯେଉଁ ଗୋଟେ ଛୋଟ ଛୁଆ ଥାଏ, ମାନେ ଜନ୍ମ ହେଲା ପାଖରୁ ଆମକୁ ବଡ଼ ହେଲା ପର୍ଯ୍ୟନ୍ତ ସବୁଦିନ ଆମକୁ କିଛି ଶିଖିବା ପାଇଁ ପଡ଼ିବ, ମାନେ ଅପ୍ ଟୁ ଡେଥ୍। ତ ଏଇଟା ହେଉଛି universal, each and every one have to learn. ସମସ୍ତଙ୍କୁ ଶିଖିବା ପାଇଁ ପଡ଼ିବ ଆଉ ସମସ୍ତଙ୍କୁ ବୁଝିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଆସିଲା ହେଉଛି ଆଡ଼ଜଷ୍ଟମେଣ୍ଟ ଆଣ୍ଡ ଗ୍ରୋଥ୍। ଆଡ଼ଜଷ୍ଟମେଣ୍ଟ ଆଉ ଗ୍ରୋଥରେ ଆମେ କ'ଣ ଦେଖିବା? ଦେଖନ୍ତୁ, ମୁଁ ଏବେ କହିଲି ଆପଣଙ୍କୁ ହଷ୍ଟେଲ କଥା କହୁଥିଲି କିମ୍ବା ଆପଣ ବାହାରେ ଅଛନ୍ତି ତା କଥା କହୁଥିଲି। ତାହେଲେ ଆଡ଼ଜଷ୍ଟମେଣ୍ଟ ମାନେ ହେଉଛି ଆମେ ଗୋଟିଏ ଜାଗାରେ ନିଜକୁ ଆଡ଼ଜଷ୍ଟ କରିବା। ତାପରେ ଗ୍ରୋଥ୍ କ'ଣ? ଗ୍ରୋଥ୍ ମାନେ ହେଉଛି, ଦେଖନ୍ତୁ, ଆମେ ଯେତେବେଳେ ଶିଖିବା, ଆମେ ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍କୁ ଉପରକୁ ଯିବା, ଆଉ ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍ ଉପରକୁ। ଯେମିତି ଆପଣ ମକ୍ ଦେଉଥିବେ, ପ୍ରଥମ ମକ୍ରେ ଧରାଯାଉ ଆପଣଙ୍କର 100ରୁ 40 ରହିଲା, ନେକ୍ସଟ କେତେ ରହିବ? 41 ତ ରହିବ। ନେକ୍ସଟ 45 ରହିବ, ନେକ୍ସଟ କେତେ ରହିବ? 50 ରହିବ। ତାହେଲେ ଏସବୁ ଜିନିଷ ହେଉଛି ଆପଣଙ୍କର କ'ଣ? ଗ୍ରୋଥ୍। ତାପରେ କ'ଣ ଆସିଲା? ଏନଭାରମେଣ୍ଟାଲ। ଏନଭାରମେଣ୍ଟାଲ ମାନେ କ'ଣ?
ଆମେ ଗୋଟେ ଏନଭାରମେଣ୍ଟରେ ରହୁଛେ, ତାହେଲେ ସେଇ ଏନଭାରମେଣ୍ଟ ହିସାବରେ ଆମକୁ ମାନେ କ'ଣ କରିବା ପାଇଁ ପଡ଼ିବ? ରହିବା ପାଇଁ ପଡ଼ିବ ବା ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ସେଇଟା ହେଉଛି ଏନଭାରମେଣ୍ଟାଲ। ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କହୁଛି, ଆପଣ ଯେତେବେଳେ ଘରେ ରହୁଛନ୍ତି, ଆପଣ ସେତେବେଳେ ଯେମିତି ମାନେ ଆପଣଙ୍କୁ ଯାହା ଆପଣଙ୍କୁ ଯେତେବେଳେ ଭଲ ଲାଗୁଛି, ଆପଣ ସେମିତି କରୁଛନ୍ତି, ସେମିତି ଖାଉଛନ୍ତି, ସେମିତି ରହୁଛନ୍ତି। କାହିଁକିନା ସେଇ ଏନଭାରମେଣ୍ଟଟା ଆପଣଙ୍କୁ ସେଇଟା ମାନେ ସେଇଠି ଆମେ ସେଇଠି ସେମିତି ଆଡ଼ଜଷ୍ଟ କରିକି ରହିଯାଉଛେ। କିନ୍ତୁ ଆମେ ଯେତେବେଳେ ବାହାରକୁ ଆସୁଛେ, ଆମେ ନିଜେ ନିଜେ ଖାଇବା ବନାଉଛେ, ସବୁକିଛି, each and everything we have to do. ଆମକୁ ଏଠି କେହି ମାନେ କିଛି ଆମକୁ ସୁଇଟେବୁଲ୍ ମିଳିବ, କିଛି ଅନସୁଇଟେବୁଲ୍ ମିଳିବ। ତଥାପି ଆମେ କ'ଣ କରିବା? ତାକୁ ଆମେ ଆକ୍ସେପ୍ଟ କରିକି କ'ଣ କରିବା? ଆଗକୁ ବଢ଼ିବା। ତାହେଲେ ଏଇଟା ହେଉଛି କ'ଣ? ଏନଭାରମେଣ୍ଟାଲ। ଦେନ୍ ଯେଉଁ ଟ୍ରାନ୍ସଫର୍ମେବୁଲ୍, ତାହେଲେ ଯେମିତି ମୁଁ କହୁଛି, ଆପଣଙ୍କ ସାଙ୍ଗ ସିଏ କିଛି ନୂଆ ଜିନିଷ ଶିଖିକି ଆସିଲେ, ତାହେଲେ ଆପଣଙ୍କୁ ଶିଖେଇ ଦେଲେ, ତାହେଲେ ଆମେ କ'ଣ କଲେ? ତାକୁ ଟ୍ରାନ୍ସଫର୍ କଲେ। ସେମିତି ଆମେ ଯେଉଁ ନଲେଜ୍ ପାଉଛେ ବା ଯେଉଁ ଲର୍ନ କରୁଛେ ଗୋଟେ ଜିନିଷ, ଆମେ ଚାହିଁଲେ ଗୋଟେ ଲୋକ ପାଖରୁ, ଯେମିତି ମୁଁ ମୋ ସାର୍ ମୋତେ କିଛି ପଢ଼େଇଥିଲେ, ମୁଁ ଆପଣଙ୍କୁ ପଢ଼େଇଲି, ସେମିତି ଆପଣ କ'ଣ କରିବେ? ଆପଣଙ୍କ ସାଙ୍ଗକୁ ପଢ଼େଇବେ। ତାହେଲେ ଏଇଟା ହେଉଛି ଟ୍ରାନ୍ସଫରେବୁଲ୍। ସେଥିପାଇଁ ଲର୍ଣ୍ଣିଂକୁ ଟ୍ରାନ୍ସଫରେବୁଲ୍ ବି କୁହାଯାଏ। A continuous and life long process, ମାନେ ଆପଣ ଜନ୍ମରୁ ମୃତ୍ୟୁ ତକ୍ ଆମେ କିଛି ନା କିଛି ଶିଖିବା। କଣ୍ଟିନ୍ୟୁଆସ୍ ମାନେ କଣ୍ଟିନ୍ୟୁ ରହିବ। ପ୍ରଥମ ବର୍ଥରୁ, ମାନେ ଜନ୍ମ ହେଲା ପାଖରୁ ଆପଣଙ୍କର ଯେଉଁ ଡେଥ୍ ତକ୍, ମାନେ ଆପଣଙ୍କର ମୃତ୍ୟୁ ତକ୍ ଆମର କ'ଣ ହେବ ନା କଣ୍ଟିନ୍ୟୁଆସ୍ ରହିବ। ଇଏ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ, ମାନେ ଛୋଟ ହେଲା ପାଖରୁ ବଡ଼, ମାନେ ବୁଢ଼ା ହେଲା ପର୍ଯ୍ୟନ୍ତ ବା ଆମେ ମରିଯିବା ପର୍ଯ୍ୟନ୍ତ ସବୁ ଆମେ ଶିଖିବା। ଏଇଟା କ'ଣ ମାନେ କିଛି ନା କିଛି ଶିଖିବା। ତାହେଲେ individual as well as social. ଇଏ କ'ଣ ହେବ ନା ଇଣ୍ଡିଭିଜୁଆଲ୍ ବି ରହିବ ଆଉ ସୋସିଆଲ୍ ବି ରହିବ। ଆମେ କିଛି ମାନେ ଇଣ୍ଡିଭିଜୁଆଲି ବି ଶିଖିବା ଆଉ କିଛି ସୋସିଆଲି ବି ଶିଖିବା। ଯେମିତି ମୁଁ କହୁଛି, ଏବେ ଆପଣଙ୍କୁ ଆପଣଙ୍କ ରିକ୍ୱାରମେଣ୍ଟ ଦେଖାହେଉଛି, ତାହେଲେ ଏଇଟା ହେଉଛି ଇଣ୍ଡିଭିଜୁଆଲ୍। ମାନେ ସେଇଠି ଆପଣ କ'ଣ କରିବେ? ଆଡ଼ଜଷ୍ଟ କରିବେ। ତାହେଲେ ତା ପାଇଁ ଆପଣଙ୍କୁ କିଛି ଶିଖିବାକୁ ପଡ଼ିବ, ସେଇଟା ହେଉଛି ଇଣ୍ଡିଭିଜୁଆଲ୍। ବଟ୍ ଯେତେବେଳେ ଆପଣ ଆପଣଙ୍କ ଫ୍ୟାମିଲି କଥା ଚିନ୍ତା କରିବେ, ଆପଣ ଆଫ୍ଟର ଜବ୍, ଧର ଯେଉଁ ଜବ୍ କରିସାରିଲେ, ସେତେବେଳେ ଆପଣଙ୍କ ଫ୍ୟାମିଲି ବିଷୟରେ ଚିନ୍ତା କରିବେ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେତେବେଳେ ଆପଣଙ୍କୁ ସୋସିଆଲି କିଛି ଶିଖିବା ପାଇଁ ପଡ଼ିବ। ତାହେଲେ ଏଇଟା ହେଉଛି ସୋସିଆଲ୍ ମଧ୍ୟ। ତାହେଲେ ନେକ୍ସଟ ହେଉଛି ଆମେ କ'ଣ କରିବା? ୟାର କିଛି କ୍ୱେଶ୍ଚନ୍ କରିବା। ତାହେଲେ ଚାଲନ୍ତୁ କ୍ୱେଶ୍ଚନ୍ ପାଇଁ। ତାହେଲେ ଦେଖନ୍ତୁ, ଆମେ ଦେଖିବା ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି। Which of the following is not a characteristic of learning? ତାହେଲେ ଏମାନଙ୍କ ଭିତରୁ କେଉଁଟା କ୍ୟାରେକ୍ଟରିଷ୍ଟିକ୍ ନୁହେଁ ଲର୍ଣ୍ଣିଂର? ତାହେଲେ ନଟ୍ କହିଛି। ତାହେଲେ ଏଠି କ'ଣ ଦେଇଛି? It changes behaviour of the learner, it always results in positive impact, it is continuous and lifelong process, it develops personality of learner. ଆମେ ଯଦି ଡିଟେଲ୍ସ ଦେଖିବା, ଦେଖନ୍ତୁ, ଆପଣ ପଢ଼ିଥିଲେ, ଏଠି ନଟ୍ କହିଛି, ମାନେ ଆମକୁ ଦେଖିବା ପାଇଁ ଅଛି ପ୍ରଥମ କେଉଁଟା କେଉଁଟା କ୍ୟାରେକ୍ଟରିଷ୍ଟିକ୍। ତାହେଲେ it changes behaviour of the learner, ତାହେଲେ ଆପଣ ପଢ଼ିଥିଲେ ଇଏ କ'ଣ କରିବ? ବିହେଭିଅରକୁ ଚେଞ୍ଜ କରିବ। ତାପରେ ଦେଇଛି it always results in positive impact. ତାହେଲେ ଏଇଟା ତ ଭୁଲ ଦେଇଦେଲା। କ'ଣ ପାଇଁ? ଦେଖନ୍ତୁ, ଯେତେବେଳେ ଗୋଟେ ଛୋଟ ଛୁଆ କ'ଣ କରୁଛି, ସିଏ ଗୋଟେ ତାର ସାଙ୍ଗ ପାଖରୁ କ'ଣ କରୁଛି ନା ଗୋଟେ କିଛି ମାନେ ବେଡ୍ ଲାଙ୍ଗୁଏଜ୍ ଶିଖୁଛି। କ'ଣ ଶିଖୁଛି? କିଛି ଗୋଟେ ବେଡ୍ ଲାଙ୍ଗୁଏଜ୍ ଶିଖୁଛି। ତାପରେ ସେ କ'ଣ କରୁଛି? ତାକୁ ସବୁଆଡ଼େ ୟୁଜ୍ କରୁଛି। ତାହେଲେ this is not good. ଏଇଟା ଆପଣ ତା ପାଇଁ ଭଲ ନୁହେଁ। ସେ ସବୁବେଳେ ଏଇ ଲାଙ୍ଗୁଏଜଟା ୟୁଜ୍ କରିବା ପାଇଁ ଟ୍ରାଏ କରିବ। ତାହେଲେ ଏଇଟା ହେଉଛି କ'ଣ? ନେଗେଟିଭ୍ ଇମ୍ପାକ୍ଟ। ତାହେଲେ କିନ୍ତୁ ଯଦି ମୁଁ କହିବି, ଯଦି ସେ କ'ଣ କଲା ନା କିଛି ଭଲ ଜିନିଷ ଶିଖିଲା, ଯେମିତି ସେ କ'ଣ କଲା ନା ଗୁରୁଜନମାନଙ୍କୁ, ବଡ଼ ଲୋକମାନଙ୍କୁ ଜୁହାର କରିବା ଶିଖିଲା, କିମ୍ବା ତାଙ୍କୁ ଭଲସେ କ'ଣ କରିବା ପାଇଁ, ମାନେ ତାଙ୍କୁ କେମିତି ଟ୍ରିଟ୍ କରାଯିବ ସେ ସେଇଟା ଶିଖିଲା, ତାହେଲେ ସେଇଟା ବେଟର୍, ତା ପାଇଁ ବେଟର୍। ତାହେଲେ ସେଇଟା ହେଉଛି କ'ଣ? ଗୁଡ଼୍ ବିହେଭିଅର୍। ତାହେଲେ ଗୁଡ଼୍ ବିହେଭିଅର୍ ଶିଖିବାଟା ହେଉଛି କ'ଣ ଆପଣଙ୍କର ଯେଉଁ ପଜିଟିଭ୍ ଇମ୍ପାକ୍ଟ। ତାହେଲେ ବୋଥ୍ ପଜିଟିଭ୍ ବି ନେଗେଟିଭ୍ ବି। ତାହେଲେ ଲର୍ଣ୍ଣିଂର ପଜିଟିଭ୍ ଇମ୍ପାକ୍ଟ ବି ଅଛି, ନେଗେଟିଭ୍ ଇମ୍ପାକ୍ଟ ବି ଅଛି। ତାହେଲେ ଏଇଠି କ'ଣ ଲେଖା ହେଇଛି? ଖାଲି ନେଗେଟିଭ୍ ଲେଖା ହେଇଛି। ତାହେଲେ ଏଇଟା ଆନ୍ସର୍ ହେଇଯିବ। ଆଉ ଏଇଠି ଦେଇଛି କଣ୍ଟିନ୍ୟୁଆସ୍ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଏଇଟା ତ ଠିକ୍ ଅଛି, ଆପଣ ଏବେ ପଢ଼ିକି ଆସିଲେ। It develops personality of the learner, ତାହେଲେ ଇଏ କ'ଣ କରିବ? ଆପଣଙ୍କର ପର୍ସନାଲିଟିକୁ ଡେଭଲପ୍ କରିବ, ଏଇଟା ବି ଠିକ୍ ଅଛି। ତାପରେ ନେକ୍ସଟ ଆସିଲା, which of the following is not an appropriate strategy for learning through constructive approach? ତାହେଲେ ଏଇ ଭିତରୁ ଆପଣଙ୍କର କେଉଁଟା not an appropriate strategy, ମାନେ appropriate strategy ନୁହେଁ କାହା ପାଇଁ? ଲର୍ଣ୍ଣିଂ ଥ୍ରୋ କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍, ମାନେ ଗୋଟେ କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ଦ୍ୱାରା ଶିଖିବା ପାଇଁ ନୁହେଁ କେଉଁଟା? ତାହେଲେ ପ୍ରଥମ ଦେଇଛି initiation of debate and discussion. ତାହେଲେ ଆମେ ଯେତେବେଳେ କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ଦେଖିବା, ଆମେ ସେଇଠି କ'ଣ ପଢ଼ିଥିଲୁ? ଆମେ ପଢ଼ିଥିଲୁ ଯେ ପିଆଜେଟ୍ ଆଉ ଭାଇଗୋଟ୍ସ୍କି କ'ଣ କହିଥିଲେ ଯେ ଗୋଟେ ଛୁଆ କ'ଣ କରିବ ନା ଲର୍ଣ୍ଣିଂ ବାଇ ଡୁଇଂ କରିବ, ମାନେ ଶିଖିକି, ମାନେ କ'ଣ କରିବ? କରିକି ଶିଖିବ। ତାହେଲେ initiation of debate and discussion, ତାହେଲେ ଏଇଟା ହେବ।
ତାପରେ creation of problem solving situation, ମାନେ ଯେତେବେଳେ ଗୋଟେ ଛୁଆ କ'ଣ କରୁଛି, ଇନିସିଏଟ୍ କରୁଛି ଡିବେଟ୍ ଆଉ ଡିସ୍କସନ୍, ମାନେ ସିଏ ଯେଉଁ ଶିଖିଛି ତାକୁ କ'ଣ କରୁଛି, ସିଏ ପ୍ରୁଭ୍ କରତେ ଚେଷ୍ଟା କରୁଛି ସେ ଠିକ୍ କି ଭୁଲ, ମାନେ ତାକୁ ଡିସ୍କସ୍ କରୁଛି, ମାନେ କ'ଣ କରୁଛି, ତା ଭିତରକୁ ସିଏ ଇନଭଲ୍ଭ ହେଉଛି, ମାନେ ସିଏ କିଛି ଶିଖୁଛି, ମାନେ ସିଏ କ'ଣ କରୁଛି ନା ନିଜେ କ'ଣ କରୁଛି, ତାକୁ ଡିସ୍କସ୍ କରୁଛି, ତା ପାଇଁ ଡିବେଟ୍ କରୁଛି। ତାହେଲେ କ'ଣ କରୁଛି? ସେ ତାକୁ ବୁଝୁଛି, ଅଣ୍ଡରଷ୍ଟାଣ୍ଡିଂ ଅଛି ସେଇଠି। ତାହେଲେ ଅଣ୍ଡରଷ୍ଟାଣ୍ଡିଂ ଅଛି ମାନେ ସେ ଲର୍ଣ୍ଣିଂ ବାଇ ଡୁଇଙ୍ଗ କରୁଛି। ତାହେଲେ ଏଇଟା ହେବ ନାହିଁ, ମାନେ ଏଇଟା ଆପଣଙ୍କର କ'ଣ ହେବ? ଇଏ ଆପଣଙ୍କର ଯେଉଁ କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ର ଗୋଟେ ପାର୍ଟ ହେବ ବା ଏଇଟା ଗୋଟେ ମେଥଡ଼ ହେବ ବା ଗୋଟେ ଷ୍ଟ୍ରାଟେଜି ହେବ। Creation of problem solving situation, ଗୋଟେ ନୂଆ ପ୍ରୋବ୍ଲେମ୍ ସଲଭିଂ ସିଚୁଏସନ୍ ଗୋଟେ ତାକୁ ଆପଣ ଦେବେ ବା ତାକୁ ମାନେ ସେ କ'ଣ କରୁଛି, ମୁଁ ତାକୁ ଏବେ ପଢ଼େଇଲି, ଧର ଯେଉଁ ମୁଁ ଏବେ ଯେମିତି ଆପଣମାନଙ୍କୁ ପଢ଼େଇଲି, ତାହେଲେ ସେଇଠୁ ସେ ନିଜେ କ୍ୱେଶ୍ଚନ୍ ବନାଉଛି। ତାହେଲେ this is creation of problem solving situation. ତାହେଲେ ଏଇଟା ବି ଗୋଟେ ଆପଣଙ୍କର ଯେଉଁ ଷ୍ଟ୍ରାଟେଜି କାହାର, ମାନେ ଲର୍ଣ୍ଣିଂ ଥ୍ରୋ କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ପାଇଁ। Direct experience with learning situation, କ'ଣ କରୁଛି ନା ସେ ଡାଇରେକ୍ଟ ଏକ୍ସପିରିଏନ୍ସ କରୁଛି ଲର୍ଣ୍ଣିଂ ସିଚୁଏସନ୍ ସହିତ। ଯେମିତିକି ଗୋଟେ ଜାଗାରେ ସେ କେମିତି ଡିଲ୍ କରିବ ଜାଣିନି, କିନ୍ତୁ ତଥାପି ସେ ଡିଲ୍ କରତେ ଟ୍ରାଏ କରୁଛି ବା ଡିଲ୍ କରୁଛି ନିଜେ, ତାହେଲେ ତଥାପି ତାକୁ କୁହାଯିବ ଡାଇରେକ୍ଟ ଏକ୍ସପିରିଏନ୍ସ। କାହାର ନା ସେଇ ଲର୍ଣ୍ଣିଂ ଏକ୍ସପିରିଏନ୍ସରେ ତାକୁ ଛାଡ଼ି ଦେଉଛି। ଯେତେବେଳେ ମାନେ ମୁଁ କହୁଛି ଗୋଟେ ଛୁଆ ମାନେ ଗାଡ଼ି ଚଲା ଶିଖିଛି କିନ୍ତୁ ସେ ଚଲଉନି, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ତାକୁ ଡାଇରେକ୍ଟ ଏକ୍ସପିରିଏନ୍ସ ଦେବା ପାଇଁ ପଡ଼ିବ, ମାନେ ତାକୁ ଗାଡ଼ିରେ ବସେଇକି ତାକୁ ଚଲେଇବା ପାଇଁ ଶିଖେଇବା ପାଇଁ ପଡ଼ିବ। ତାହେଲେ ବା ତାକୁ କ'ଣ କରିବା ଆମେ? ତାହେଲେ ସେଇ ଲର୍ଣ୍ଣିଂ ସିଚୁଏସନ୍ରେ ତାକୁ ଛାଡ଼ିବା ପାଇଁ ପଡ଼ିବ। ତାହେଲେ ସେଇଟା ହେଉଛି କ'ଣ? ଲର୍ଣ୍ଣିଂ ବାଇ ଡୁଇଙ୍ଗ। ତାହେଲେ ସେ କଲେ ଯାଇକି ଶିଖିବ। ତାହେଲେ ଏଇଟା ବି ଆପଣଙ୍କର କ'ଣ ଆସିଲା ନା କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ରେ ଆସିଲା। But encouraging student to read text book, ଏଇଟା ତ ମାନେ ଭୁଲ ହେବ ଏଇଥିପାଇଁ ଯେ ଏଠି ଖାଲି ରିଡ୍ ଟେକ୍ସଟ ବୁକ୍ ଦେଇଛି। ଏନକରେଜିଂ କରିବା ଷ୍ଟୁଡେଣ୍ଟକୁ ଠିକ୍ ଅଛି, ବଟ୍ ଖାଲି ଟେକ୍ସଟ ବୁକ୍ ପଢ଼ିବା ପାଇଁ ଏନକରେଜ୍ କରିବା, this is not good, okay? ତାହେଲେ ଏଇଟା ଆପଣଙ୍କର ଭୁଲ ହେଇଗଲା। ନେକ୍ସଟ ଆସିଲା ଆପଣଙ୍କର, the law of readiness in the context of learning process is given by. ତାହେଲେ ଲ ଅଫ୍ ରେଡ଼ିନେସ୍ କିଏ ଦେଇଥିଲେ? କିଏ ଦେଇଥିଲେ? ଥର୍ଣ୍ଡାଇକ୍ ଦେଇଥିଲେ। ତାହେଲେ ଆମେ ଯଦି ଦେଖିବା ଲ ଅଫ୍ ରେଡ଼ିନେସ୍ ବିଷୟରେ, ତାହେଲେ ଏମିତି ମାନେ ଯେଉଁ ଥର୍ଣ୍ଡାଇକ୍ ଯେଉଁ ଦେଇଥିଲେ, ତାଙ୍କ ଟ୍ରାଏଲ୍ ଆଉ ଏରର୍ ଥିଓରି ଦେଇଥିଲେ, ସେ ଟ୍ରାଏଲ୍ ଆଉ ଏରର୍ ଥିଓରିରେ ସେ ବହୁତ ସାରା ଯେଉଁ ଲଜ୍ ଦେଇଥିଲେ, ଆମେ ତା ବିଷୟରେ ଟିକେ ଦେଖିବା। ତାହେଲେ ଦେଖନ୍ତୁ, ଆମେ ପଢ଼ିବା ଫାର୍ଷ୍ଟ କ'ଣ ଏଠି ଆପଣଙ୍କର ଯେଉଁ ଥର୍ଣ୍ଡାଇକଙ୍କର ଯେଉଁ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଥିଲା, ତା ବିଷୟରେ ପଢ଼ିବା। ତାହେଲେ ଥର୍ଣ୍ଡାଇକ୍ ଆମେରିକାର ଜଣେ ଯେଉଁ ଆପଣଙ୍କର ଏଜୁକେସନାଲିଷ୍ଟ ଥିଲେ। ତାହେଲେ ସିଏ ତାଙ୍କୁ ଫାଦର ଅଫ୍ ଏଜୁକେସନାଲ୍ ସାଇକୋଲୋଜି ମଧ୍ୟ କୁହାଯାଏ। ତାହେଲେ ଆପଣ ଦେଖୁଥିବେ ଏଠି ହ୍ୟାଣ୍ଡ ରାଇଟିଂ ବହୁତ ଖରାପ ଅଛି। ଆକ୍ଚୁଆଲି ଏଗୁଡ଼ାକ ମୋର ଯେଉଁ ସର୍ଟ ନୋଟ୍ସ ଥିଲା। ମୋତେ ମାନେ ଏଇଟାରେ ବିଲିଭ୍ ଯେ ଆପଣଙ୍କର ବା ଏଇଟା କରିବା ବି ଆପଣଙ୍କ ପାଇଁ ବେଟର୍, ଏଇଟା ପାଇଁ ଯେ ଏଇଥିପାଇଁ ଯେ ଯେତେବେଳେ ଆପଣ ଆପଣଙ୍କର ଥିଓରିକୁ ସର୍ଟ କରିଦେବେ ଆଉ ଓନ୍ଲି ଆପଣ ନିଜେ ପଢ଼ି ପାରିବେ ଯେମିତି ସେମିତି ନୋଟ୍ ବନାନ୍ତୁ। କିଛି ଦରକାର ନାହିଁ ବହୁତ ଫିନିସିଂ କରିବା, ବହୁତ ବେଟର୍ କରିବା, ଏସବୁରେ କିଛି ମ୍ୟାଟର୍ କରିବନି। ଆପଣ ବାସ୍ ରିଭାଇଜ୍ କରିପାରିବେ ସେଇ ଥିଓରିରୁ, ସେମିତି ନୋଟ୍ ବନାନ୍ତୁ। ଆଟଲିଷ୍ଟ 1 ଟୁ 2 ପେଜ୍ର ଗୋଟେ ଟପିକ୍ର ହେବା ଦରକାର। ଦେଖନ୍ତୁ, ମୁଁ ଏଇଠି କ'ଣ କରିଛି, ଏଇଥିରେ ମୁଁ ଏତିକିରେ ଆପଣଙ୍କର କ'ଣ କରିଛି, ଯେଉଁ ପୁରା ଯେଉଁ ଆପଣଙ୍କର ଯେଉଁ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିକୁ ପୁରା ଡେସ୍କ୍ରାଇବ୍ କରିଦେଇଛି, ଯେଉଁଥିରେ କି ମୋତେ ହେଲ୍ପ ମିଳୁଥିଲା, ମୁଁ କ'ଣ କରୁଥିଲି, ରିଭାଇଜ୍ କରୁଥିଲି। ତାହେଲେ ଏମିତି ଟ୍ରାଏ କରିବେ ନୋଟ୍ ବନେଇବା ପାଇଁ। ତାହେଲେ ଲର୍ଣ୍ଣିଂ ଏଠି ଆମେ ତାହେଲେ ପଢ଼ିବା କ'ଣ ଥିଲା ଏଠି ଦେଖନ୍ତୁ। ତାହେଲେ ଫାଦର ଅଫ୍ ଏଜୁକେସନାଲ୍ ସାଇକୋଲୋଜି କିଏ? ଥର୍ଣ୍ଡାଇକ୍। ତାହେଲେ ଇଏ କ'ଣ କୁହନ୍ତି ଯେ learning is the result of association between stimulus and response. ମୁଁ କହୁଥିଲି ଗୋଟେ ବଣ୍ଡ ହେବ କାହା ବିଷୟରେ, କାହା ଭିତରେ, ଯେଉଁ ଷ୍ଟିମୁଲସ୍ ଆଉ ରେସ୍ପନ୍ସ, ମାନେ ଏଇ ଯେଉଁ ଭିତରେ ଗୋଟେ ଅନୁବନ୍ଧ ହେଲା, ତାକୁ କୁହାଯାଏ କ'ଣ ଆପଣଙ୍କର ଯେଉଁ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। ଯେମିତି ମୁଁ କହୁଛି ଗୋଟେ ୟାଙ୍କର ଯେଉଁ ଏକ୍ସପେରିମେଣ୍ଟଟା ଥିଲା, ମୁଁ ସେଇଟାକୁ ଡିସ୍କସନ୍ କରୁଛି। ତାହେଲେ ଇଏ କ'ଣ କଲେ? ଗୋଟେ କେଟ୍କୁ ନେଇକି ଗୋଟେ ଏକ୍ସପେରିମେଣ୍ଟ କଲେ। ତାହେଲେ ସେ କ'ଣ କଲେ ନା ଯେଉଁ ମାନେ ସେ କ'ଣ କଲେ ନା ଗୋଟେ ଜାଗାରେ ଗୋଟେ ଭୋକିଲା କେଟ୍କୁ କ'ଣ କଲେ, ରଖିଦେଲେ। ତାହେଲେ ତାକୁ କ'ଣ କଲେ ନା ଯେଉଁ ତାର ଯେଉଁ ଗୋଟେ ମାନେ ତାକୁ ଏମିତି ଜାଗାରେ ଖାଇବା ରଖା ହେଲା ଯେଉଁଠିକି ସେ କ'ଣ କରିବେ ନା ସେ କେଟ୍ଟି କ'ଣ କରିବ, ତାକୁ ସେ ଡାଇରେକ୍ଟଲି ଖାଇପାରିବ ନାହିଁ। ତା ପାଇଁ ସେ କ'ଣ କରିବ? ବହୁତ ସାରା ଟ୍ରାଏ କରିବ। ତାହେଲେ ଟ୍ରାଏ କଲେ କ'ଣ ହେବ? ସେ ଯେତେବେଳେ ଆପଣଙ୍କର କ'ଣ ଦେଖିଲା ନା ଯେଉଁ ଆପଣଙ୍କର ଯେତେବେଳେ ସିଏ ଦେଖିଲା ମାନେ ସେଇଠି ତା ସାମ୍ନାରେ ଖାଇବା ଅଛି, ତାହେଲେ ସେ କ'ଣ ହେବ? ତା ପାଟିରୁ ଲାଳ ବାହାରିବ। ତାହେଲେ ସେ ଟ୍ରାଏ କରିବ କ'ଣ ପାଇଁ? ଖାଇବା ପାଇଁ। ତାହେଲେ ସେଇଟା ହେଉଛି ଆପଣ କ'ଣ ରେସ୍ପନ୍ସ। ତାହେଲେ ଷ୍ଟିମୁଲସ୍ ହେଉଛି ଭୋକ ଆଉ ରେସ୍ପନ୍ସ ହେଉଛି କ'ଣ? ଖାଦ୍ୟ ବା ଆପଣଙ୍କର, ସରି, ଷ୍ଟିମୁଲସ୍ ହେଉଛି ଆପଣଙ୍କର ଖାଦ୍ୟ, ରେସ୍ପନ୍ସ ହେଉଛି କ'ଣ ଆସିଲା ଆପଣଙ୍କର ଯେଉଁ ପାଟିରୁ ସଲାଇଭା ବାହାରିବା ବା ସିଏ କ'ଣ କରିବ, ବାରମ୍ବାର ଟ୍ରାଏ କରିବା। ତାହେଲେ ଏଇଟା ହେଉଛି ଆପଣଙ୍କର କ'ଣ ଯେଉଁ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିର ଯେଉଁ କନସେପ୍ଟ ଥିଲା। ତାହେଲେ ଏଇଠି ଆମେ ଯେତେବେଳେ ଦେଖିବା ୟାର ଆକ୍ଚୁଆଲି ଆମର ୟୁଜେସ୍ କ'ଣ, ତାହେଲେ ସ୍କୁଲରେ ଯେଉଁ ହୋମୱାର୍କ ଦିଆଯାଏ, ସେଇଥିରେ ଆମେ ଏଇ ଯେଉଁ ଥିଓରିଟି ୟୁଜ୍ କରିପାରିବା। ତାହେଲେ ଆମେ ଏମିତି କହିପାରିବା ଯେ ଯିଏ ଆପଣଙ୍କର ହୋମୱାର୍କ କରିକି ଆସିବ ସ୍କୁଲକୁ, ତାହେଲେ ତାକୁ କ'ଣ ହେବ? ତାକୁ ଆମେ କିଛି ମାନେ ଗିଫ୍ଟ ଦେବା କିମ୍ବା କିଛି ନହେଲେ ବି ଏନକରେଜ୍ କରିବା, ଭେରି ଗୁଡ଼୍ କହିବା। ଏଗୁଡ଼ାକ ହେଉଛି ଆପଣଙ୍କର କ'ଣ ମାନେ ତା'ର ଇମ୍ପ୍ଲିମେଣ୍ଟେସନ୍ କାହାର? ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିର ଆମର ଡେଲି ଲାଇଫ୍ରେ। ତାପରେ ରିୱାର୍ଡ଼ ଫର୍ ଗୁଡ଼୍। ଆମେ ଯେତେବେଳେ ସିଏ ଭଲ କରିକି ଆସିବ, ତା'ର ଯେଉଁ ହୋମୱାର୍କ କରିକି ଆସିଲା, ତାହେଲେ ଆମେ ତାକୁ କ'ଣ କରିବା? ତାକୁ କିଛି ରିୱାର୍ଡ଼ ଦେବା, ଆମେ ଭେରି ଗୁଡ଼୍ କହିବା କିମ୍ବା ଗୋଟେ ଚକୋଲେଟ୍ ଦେଇଦେବା, କିମ୍ବା ଚକୋଲେଟ୍ ନ ଦେଇକି କ'ଣ କରିବା? ତାକୁ ସମସ୍ତଙ୍କ ସାମ୍ନାରେ ଠିଆ କରିକି ତାକୁ ତାଳି ମାରା କରିବା ସମସ୍ତଙ୍କ ତା ପାଇଁ, ଯେ ଯାହା ଯେହେତୁ ସିଏ କରିକି ଆଣିଲା, ତା ପରଦିନ ତାକୁ ଦେଖିକି ଆଉ ବାକି ପିଲା ବି କରିବା ପାଇଁ ଟ୍ରାଏ କରିବେ। ତାପରେ ପନିସମେଣ୍ଟ ଫର୍ ବ୍ୟାଡ଼୍। ମାନେ ଏଇଠି ଆମେ କ'ଣ କରିବା ନା, ଯେତେବେଳେ ସିଏ କିଛି ଭୁଲ କରୁଛି, ଯେମିତି ସିଏ ହୋମୱାର୍କ କରୁନି କିମ୍ବା କିଛି ରେସ୍ପନ୍ସ ଦେଉନି, ତାହେଲେ ତାକୁ କ'ଣ କରିବା? ତାକୁ ମାନେ ଆମେ ତାକୁ ପନିସମେଣ୍ଟ ଦେବା ଯେ ତୁମେ କ'ଣ ପାଇଁ କରିକି ଆଣିଲନି, ତୁମେ କ'ଣ କର, ଏବେ ବସିକି କର, ବା ଏଇଠି ତୁମେ କ'ଣ କର, ଆଉ ଗୋଟେ ଅଧିକା ଟପିକ୍ କର, ଯେହେତୁ ତୁମ ସେଇଟା ବାକି ରହିଲା, ପୁଣି ଆଜିକାଟା ରହିଲା, ତାହେଲେ ଦୁଇଟା ଯାକ କରିକି ଆଣ। ତାହେଲେ ଏଇଟା ହେଉଛି ଆପଣଙ୍କର ପନିସମେଣ୍ଟ ଫର୍ ବ୍ୟାଡ଼୍। ତାପରେ ରେନଫୋର୍ସମେଣ୍ଟ ବା ଆପଣ କହିପାରନ୍ତି, ମାନେ ଏଇଠି ଆଉ କ'ଣ ଆସିବ ନା, ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ଯେଉଁ କେଟ୍ ଉପରେ ଯେଉଁ ପଜଲ୍ ବକ୍ସ ଏକ୍ସପେରିମେଣ୍ଟ ଥିଲା, ସେଇଠି ଯେଉଁ ସେଇ ଭିତରେ କ'ଣ ଥିଲା, ଯିଏ କିଏ କରିଥିଲେ ଏଇଟା? ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ମାନେ ଆପଣଙ୍କର ଥର୍ଣ୍ଡାଇକ୍ କରିଥିଲେ। ତାହେଲେ bond between stimulus and response ମୁଁ ଏଇଟା କହିସାରିଲି। ତାପରେ ନେକ୍ସଟ ଦେଖନ୍ତୁ, ତାହେଲେ ଏଇଠି ଯେଉଁ ଟୋଟାଲ୍ ଯେଉଁ ଆମେ ପଢ଼ିଲେ, ଏଇଥିରେ ପ୍ରଥମ ହେଉଛି ସବଜେକ୍ଟ କିଏ? ସବଜେକ୍ଟ ହେଉଛି ଆମର କେଟ୍, ମାନେ ଆମେ ତାକୁ ନେଇକି ଏକ୍ସପେରିମେଣ୍ଟ କରୁଥିଲେ। ଷ୍ଟିମୁଲସ୍ କ'ଣ ଥିଲା? ଫିସ୍। ମାନେ ଫିସ୍କୁ ଦେଖିକି ତାକୁ କ'ଣ ଲାଗୁଥିଲା? ଭୋକ ଲାଗୁଥିଲା। ତାହେଲେ ଷ୍ଟିମୁଲସ୍ ହେଉଛି ଫିସ୍। ମୋଟିଭେସନ୍ କ'ଣ? ସ୍ମେଲ୍। ଯେଉଁ ଫିସ୍ର ସ୍ମେଲ୍ ଆସୁଛି ତାକୁ, ସେଇଟା ହେଉଛି ତା'ର ମୋଟିଭେସନ୍। ଡ୍ରାଇଭ୍ କ'ଣ? ହଙ୍ଗର। ଏତେ କରୁଛି କ'ଣ ପାଇଁ? ତାକୁ ଭୋକ ଲାଗୁଛି। ଯେମିତି ସବଜେକ୍ଟ ହେଉଛନ୍ତି ଆପଣ, ଷ୍ଟିମୁଲସ୍ କ'ଣ ନା ଆପଣଙ୍କର ଯେଉଁ exam, SSB TGT exam। Motivation କ'ଣ? ଜବ୍, ହଁ କି ନାହିଁ? ଆପଣଙ୍କୁ you want to be a teacher or ଯାହା ବି ଆପଣ ଯେଉଁ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଆପଣ ସେଇଟା କରିବା ପାଇଁ ଚାହୁଁଛନ୍ତି। ତାପରେ ଡ୍ରାଇଭ୍। ଡ୍ରାଇଭ୍ ହେଉଛି କ'ଣ? ଆପଣଙ୍କର ଭିତରୁ ଜିଲ୍ ଅଛି ଯେ ଆପଣ ସେଇ ଫିଲ୍ଡରେ ଯିବା ପାଇଁ ଚାହୁଁଛନ୍ତି, ସେଇଟା ହେଉଛି ଡ୍ରାଇଭ୍। ତାପରେ ନେକ୍ସଟ ଆସିଲା ହେଉଛି laws of learning। Laws of learning ହେଉଛି, ଲଜ୍ ଅଫ୍ ଲର୍ଣ୍ଣିଂ କ'ଣ ନା ପ୍ରାଇମେରୀ ଲଜ୍ ଅଫ୍ ଲର୍ଣ୍ଣିଂ ମାନେ ଆକ୍ଚୁଆଲି ଲଜ୍ ଅଫ୍ ଲର୍ଣ୍ଣିଂ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ପ୍ରାଇମେରୀ ଆଉ ଗୋଟେ ହେଉଛି ସେକେଣ୍ଡାରୀ। ପ୍ରାଇମେରୀରେ ଆମେ କ'ଣ ପଢ଼ିବା ନା ଆପଣଙ୍କର ଯେଉଁ ଲଜ୍ ଅଫ୍ ରେଡ଼ିନେସ୍ ପଢ଼ିବା, ଲଜ୍ ଅଫ୍ ଏକ୍ସରସାଇଜ୍ ପଢ଼ିବା, ବା ପ୍ରାକ୍ଟିସ୍ ତାକୁ କୁହାଯାଇପାରିବ, ବା law of use and disuse ତା ଭିତରେ ଆସିବ, ଲ ଅଫ୍ ଇଫେକ୍ଟସ୍ ଆସିବ। ତାହେଲେ ଫାର୍ଷ୍ଟ ଦେଖନ୍ତୁ, ଆମେ ଦେଖିବା ଲ ଅଫ୍ ରେଡ଼ିନେସ୍। ମାନେ କିଛି ଶିଖିବା ପାଇଁ ଯାହା ବି ଆପଣଙ୍କର ଯେତେ will power ଅଛି, ଯେତେ ଇଚ୍ଛା ଶକ୍ତି ଅଛି, ସିଏ ଆପଣଙ୍କୁ ହେଲ୍ପ କରିବ, ସେଇଟା ହେଉଛି ଆପଣଙ୍କର ରେଡ଼ିନେସ୍। ତାହେଲେ ଲ ଅଫ୍ ରେଡ଼ିନେସ୍ ହେଉଛି ଆମକୁ ହେଲ୍ପ କରିବ ବା ଆମକୁ will power ଯୋଗେଇବ କିଛି ଶିଖିବା ପାଇଁ। ଯେମିତି ଆପଣ କହୁଥିବେ ଯେ ମୁଁ ମୋର ଏଇ ପାର୍ଟଟା ହେବନି, ଯେମିତି ମୁଁ କହୁଛି ମୋର ପେଡ଼ାଗୋଜି ହେଉନି, ବଟ୍ ମୁଁ ମୋ ସବଜେକ୍ଟରେ ବେଟର୍ ଅଛି, କିନ୍ତୁ ତଥାପି ଆପଣ କ'ଣ କରିବେ ନା ଆପଣ ଆସିକି କ'ଣ କରିବେ? ପେଡ଼ାଗୋଜି ପଢ଼ିବେ। କ'ଣ ପାଇଁ ନା ଆପଣଙ୍କୁ ସିଟ୍ ଦରକାର। ଆପଣ ଯଦି ପେଡ଼ାଗୋଜି ନ ପଢ଼ୁଛନ୍ତି, ଆପଣ କ'ଣ କରିବେ? ଆପଣ କରିପାରିବେ କି? ଆପଣ ଏକ୍ଜାମ୍ କ୍ୱାଲିଫାଇ କରିପାରିବେ? ତାହେଲେ ଲଜ୍ ଅଫ୍ ରେଡ଼ିନେସ୍ ହେଉଛି will power, ଯେଉଁଟା ଆପଣଙ୍କୁ ହେଲ୍ପ କରିବ। କ'ଣ ପାଇଁ? ଆପଣ ଯେଉଁଟାକୁ ମାନେ ପାରୁନାହାନ୍ତି, ତାକୁ ବି କରିବା ପାଇଁ ମଧ୍ୟ ହେଲ୍ପ କରିବ। ତାପରେ ଲ ଅଫ୍ ଏକ୍ସରସାଇଜ୍ ବା ପ୍ରାକ୍ଟିସ୍, ମାନେ ଆମେ କ'ଣ କରିବା? ଏକ୍ସରସାଇଜ୍ ବା ପ୍ରାକ୍ଟିସ୍ରୁ କିଛି ଶିଖିବା। ଯେମିତିକି ମୁଁ କହୁଛି, ଆମେ କ'ଣ କଲେ, ଯେତେବେଳେ ଆପଣ କ'ଣ କଲେ, ଗୋଟେ ଜିନିଷ ଆପଣ ବାରମ୍ବାର କରୁଛନ୍ତି। ଧର ଯେଉଁ ମୁଁ କହୁଛି, ମୁଁ ଗୋଟେ ମ୍ୟାଥ୍ଟା କରୁଛି, ଯେଉଁଥିରେ କି ମୁଁ ଏଇ ଫର୍ମୁଲାଟା ପକାଉଛି, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମୁଁ ଫର୍ମୁଲା ପକାଇଲି, ମୋର ଆନ୍ସର୍ ବାହାରିଲା। ତାହେଲେ ଏଇଟା ହେଉଛି ବାରମ୍ବାର ବାରମ୍ବାର ଯେତେବେଳେ ମୁଁ କରିବି, ଅଟୋମେଟିକାଲି କ୍ୱେଶ୍ଚନ୍ ଦେଖିଲା ମାନେ ମୋତେ ମନେ ପଡ଼ିଯିବ ଏଇଟା ହେଉଛି ୟୁଜ୍ କରିବାର ଅଛି। ତାହେଲେ ଏଇଟା ଲଜ୍ ଅଫ୍ ୟୁଜ୍ ହେଇଗଲା। କିନ୍ତୁ ଯେତେବେଳେ ମୁଁ ଏଇ ଫର୍ମୁଲାଟା ଗୋଟେ ଓଲଟା ଜାଗାରେ ୟୁଜ୍ କରିଦେଲି, ସେତେବେଳେ ତାର ଆନ୍ସର୍ ବାହାରିବନି। ତାପରେ ଯେତେବେଳେ ଏକ୍ଜାମ୍ରେ ସେଇ କ୍ୱେଶ୍ଚନ୍ଟା ଆସିବ, ମୋତେ ଜଣାପଡ଼ିଯିବ ଯେ ଏଇଥିରେ ଏଇ ଫର୍ମୁଲାଟା ୟୁଜ୍ କରିବାର ନାହିଁ। ତାହେଲେ ଏଇଟା ଲଜ୍ ଅଫ୍ ଡିସୟୁଜ୍। ବା ଆମେ ଏମିତି ବି ସିମ୍ପଲ୍, ଆପଣ ଯେତେବେଳେ ଭଲ କାମ କରନ୍ତି, ଆପଣ ଭଲ କ'ଣ କରନ୍ତି? ଭଲ ମାନେ କ'ଣ ଭଲ କଥା ଶୁଣନ୍ତି ସମସ୍ତଙ୍କ ପାଖରୁ, ସମସ୍ତେ ଆପଣଙ୍କୁ ଏନକରେଜ୍ କରନ୍ତି, ବହୁତ ଭଲ କୁହନ୍ତି। ତାହେଲେ ଏଇଟା ହେଉଛି ଲଜ୍ ଅଫ୍ ୟୁଜ୍ରେ ଯିବ, ମାନେ ଆମେ ସେଇଟା ଭଲ କଲୁ ବୋଲି ଆମେ କିଛି ଭଲ ରେଜଲ୍ଟ ପାଇଲୁ। ବଟ୍ ଯେତେବେଳେ ଆମେ କିଛି ଖରାପ କାମ କରୁଛେ, ସେତେବେଳେ କ'ଣ କରୁଛେ? ଆମକୁ କିଛି ମାନେ ଖରାପ ଜିନିଷ ଦେଖିବା ପାଇଁ ମିଳୁଛି, ଯେମିତି ଗାଳି ଖାଉ, ଆମେ କ'ଣ କରୁଛେ? ଗାଳି ଦେଉଛନ୍ତି, ଆମ ପ୍ୟାରେଣ୍ଟସ୍ ମାନେ ଆମକୁ ଗାଳି ଦେଉଛନ୍ତି କିମ୍ବା ବଡ଼ ଯିଏ ଅଛନ୍ତି ସେ ଗାଳି ଦେଉଛନ୍ତି। ତାହେଲେ ଏଇଟା ହେଉଛି ଆପଣଙ୍କର କ'ଣ, ଆମର ଲଜ୍ ଅଫ୍ ଡିସୟୁଜ୍କୁ ଚାଲିଗଲା, ମାନେ ଆପଣଙ୍କର ଯେଉଁ ରିସାଇକେଲ୍ ବିନ୍ ବକ୍ସକୁ ଚାଲିଗଲା, ବୁଝିପାରିଲେ ତ? ତ ତାପରେ ଆସିଲା ହେଉଛି ଲଜ୍ ଅଫ୍ ଇଫେକ୍ଟ, ଯେଉଁ ଫିଡ଼ବ୍ୟାକ୍ ଯାହା ଗୁଡ୍ ଥାଏ, ତାକୁ ମୋଟିଭେସନ୍ ଦିଏ। ମାନେ ଲଜ୍ ଅଫ୍ ଇଫେକ୍ଟ ହେଉଛି ଯଦି ଆପଣ ଗୋଟେ କ'ଣ କରୁଛନ୍ତି, ଘରେ ଗୋଟେ ବିରିୟାନୀଟେ ବନେଇଲ କିମ୍ବା ଆପଣଙ୍କର ଯେଉଁ ଯାହା ବି ଆପଣଙ୍କୁ ପସନ୍ଦ, ଯାହା ବି ଗୋଟେ କିଛି ନୂଆ ଜିନିଷ ବନେଇଲେ, ଖାଇବା ଜିନିଷ ବନେଇଲେ, ସମସ୍ତଙ୍କୁ କ'ଣ କଲେ, ମାନେ ଦେଲେ ଖାଇବା ପାଇଁ। ତାହେଲେ ଯେତେବେଳେ ସମସ୍ତେ ଭଲ କିଛି ମାନେ ଯେଉଁ ମାନେ ତାଙ୍କର ଯେଉଁ ଯାହା ବି ଥିବ ଫିଡ଼ବ୍ୟାକ୍ ଦେବେ ଯେ ଭଲ ହେଇଛି କି ଏମିତି ହେଇଛି, ସେମିତି ହେଇଛି, ତାହେଲେ ଆପଣ କ'ଣ କରିବେ? ଆଉ ଥରେ ସେଇ ଜିନିଷଟା କରିବେ। କିନ୍ତୁ ଯେତେବେଳେ ନ ଦେବେ, ଆପଣ କରିବେ? କରିବେନି। ତାହେଲେ ଏଇଟା ହେଉଛି ଲ ଅଫ୍ ଇଫେକ୍ଟ। ନେକ୍ସଟ ଆଉ କ'ଣ କ'ଣ ଲଜ୍ ଅଛି? ବହୁତ ସାରା ସେକେଣ୍ଡାରୀ ଲ ମଧ୍ୟ ଅଛି। ଏକା ବିଷୟରେ ଆମେ ଡିଟେଲରେ ପଢ଼ିବା। ତାହେଲେ ଲ ଅଫ୍ ପ୍ରାଇମେସି ଫାର୍ଷ୍ଟ, ତାପରେ ସେକେଣ୍ଡରେ ହେଉଛି ଲ ଅଫ୍ ରିସେସି, ଦେନ୍ ଥର୍ଡ଼ ହେଉଛି intensity of stimulus, then fourth ହେଉଛି multiple response, then set or attitude, laws of set of attitudes। ତାପରେ ନେକ୍ସଟ ଆସିଲା ହେଉଛି analogy, laws of analogy and assimilation, then laws of partial activity, then laws of associative shifting। ତାହେଲେ ଏଇଠି ଆମେ କେଉଁ କ୍ୱେଶ୍ଚନଟି କରୁଥିଲେ? The law of readiness in the context of learning process was given by। ତାହେଲେ ଲଜ୍ ଅଫ୍ ରେଡିନେସ୍ କିଏ ଦେଇଥିଲେ? ଥର୍ଣ୍ଡାଇକ୍। ଏଇଠି ଗୋଟେ କ୍ୱେଶ୍ଚନ୍ ଦେଇଛି, learning may be formal or informal, formal and informal, then none of the above। ତାହେଲେ ଯେତେବେଳେ ଆମେ ଶିଖୁ, କେମିତି ଶିଖୁ ଆମେ? ଏକ ତ ସ୍କୁଲରେ ଶିଖୁ କିଛି ବା କିଛି ମାନେ କିଛି ଏମିତି ଅଲଗା ଇନଷ୍ଟିଟ୍ୟୁସନରେ ବି ଶିଖୁ, କିନ୍ତୁ କିଛି କିଛି ଆମେ ଜିନିଷ ଏମିତି ସାଙ୍ଗମାନଙ୍କ ସହିତ କିମ୍ବା ଅଲଗା କେଉଁଠି ଅଲଗା କିଏ କଥା ହେଉଛନ୍ତି, ତାଙ୍କ ପାଖରୁ ବି ଶିଖୁ। ତାହେଲେ ଯେଉଁଟା ଆପଣ ଗୋଟେ ଫର୍ମାଲ୍ ଇନଷ୍ଟିଚ୍ୟୁଟ୍ରୁ ଶିଖୁଛନ୍ତି, ସେଇଟା ହେଉଛି ଫର୍ମାଲ୍ ଲର୍ଣ୍ଣିଂ, ଆଉ ଯେଉଁଟା ଇନଫର୍ମାଲ୍ ଇନଷ୍ଟିଚ୍ୟୁଟ୍ରୁ ଶିଖୁଛନ୍ତି, ସେଇଟା ହେଉଛି ଇନଫର୍ମାଲ୍ ଲର୍ଣ୍ଣିଂ। ତାହେଲେ ଆମେ ବୋଥ୍ ଫର୍ମାଲି ଆଉ ଇନଫର୍ମାଲି ଶିଖୁ। ତାହେଲେ କେଉଁଟା ଆନ୍ସର୍ ହେବ? Learning may be formal or informal, okay. ତାପରେ who did the reddening of learning curve? ତାହେଲେ ଲର୍ଣ୍ଣିଂ କର୍ଭ କିଏ ଦେଇଥିଲେ ବା କିଏ ଆବିଷ୍କାର କରିଥିଲେ ତାକୁ? ଫାର୍ଷ୍ଟ ଦେଇଛି ଏଭେନଘସ୍, ତାପରେ ଦେଇଛି ଥର୍ଣ୍ଡାଇକ୍, ଦେନ୍ ହଲ୍, ଦେନ୍ ଭାଟିଆ। ତାହେଲେ ଯେଉଁ ଏଭେନଘସ୍ ଯିଏ ଥିଲେ, ସିଏ ହେଉଛି ଆପଣଙ୍କର ଲର୍ଣ୍ଣିଂ କର୍ଭ ଦେଇଥିଲେ। ତାହେଲେ ତାଙ୍କ ବିଷୟରେ ଆମେ ଟିକେ ଡିଟେଲ୍ସ ଦେଖିବା, ଆପଣଙ୍କର ଲର୍ଣ୍ଣିଂ କର୍ଭ ବିଷୟରେ ଟିକେ ଡିଟେଲ୍ସରେ ଦେଖିବା। ଦେଖନ୍ତୁ, ଯଦି ଆମେ ଲର୍ଣ୍ଣିଂ କର୍ଭ କଥା କହିବା, ତାହେଲେ ଲର୍ଣ୍ଣିଂ କର୍ଭ କିଏ ଦେଇଥିଲେ? ଏଭେନଘସ୍, ଏଚ୍ ଏଭେନଘସ୍। ତାଙ୍କର ଯେଉଁ ମାନେ କେଉଁ ଇୟର୍ରେ ସେ ଦେଇଥିଲେ? 1885ରେ ଦେଇଥିଲେ। ତାହେଲେ ସିଏ କ'ଣ କରିଥିଲେ? ଗୋଟେ ଗ୍ରାଫ୍ ବନେଇଥିଲେ, ଯେଉଁଥିରେ କି ଟାଇମ୍ ଆଉ ପରଫର୍ମାନ୍ସ ଦୁଇଟାର ମାନେ ଆପଣଙ୍କର ଯେଉଁ କଳନା କରାହେଇଥିଲା। ତାହେଲେ ଟାଇମ୍ ଭର୍ସେସ୍ ପରଫର୍ମାନ୍ସକୁ ନେଇକିନା ବନେଇଥିଲେ। ତାହେଲେ ଇଏ କହିଥିଲେ ଯେଉଁ ଲର୍ଣ୍ଣିଂ କର୍ଭ କେତେ ପ୍ରକାର ଅଛି? ଚାରି ପ୍ରକାର ଅଛି। ତାହେଲେ ଆମେ ସେଟା କାହାକୁ ନେଇକି କହିବା? ଯେତେବେଳେ ଦେଖିବେ ଆପଣ ପ୍ରଥମ କ'ଣ କରୁଥିବେ, କିଛି ଜିନିଷ ବହୁତ ସ୍ଲୋଲି ଶିଖୁଛନ୍ତି, କିନ୍ତୁ ଧୀରେ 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 କ'ଣ କରୁଛନ୍ତି ଆପଣ ଭଲସେ କ'ଣ କରୁଛନ୍ତି, ତାକୁ ଶିଖୁଛନ୍ତି, ମାନେ ଟିକେ ମାନେ ଫାଷ୍ଟ ହେଉଛନ୍ତି ଶିଖିବାରେ। ତାହେଲେ ପ୍ରଥମ ସ୍ଲୋ ଥିଲେ, ତାପରେ କ'ଣ ହେଇଗଲେ? ଫାଷ୍ଟ ହେଇଗଲେ। ତାହେଲେ ଯେଉଁ ସ୍ଲୋରୁ ଫାଷ୍ଟ ଯେଉଁ ମାନେ ଲର୍ଣ୍ଣିଂ କର୍ଭକୁ କ'ଣ କୁହାଯାଏ? କନକେଭ୍ ଲର୍ଣ୍ଣିଂ କର୍ଭ। କ'ଣ କୁହାଯାଏ? କନକେଭ୍। ତାହେଲେ ବା ତାକୁ କୁହାଯାଏ କ'ଣ? କର୍ଭ ଅଫ୍ ଇକ୍ୱାଲ୍, ମାନେ ଯେଉଁ ସରି, ସେଟାକୁ କୁହାଯାଏ କ'ଣ? ଯେଉଁ ପଜିଟିଭ୍ ଏସିଲାରେସନ୍ ବା କନକେଭ୍ କର୍ଭ। ଠିକ୍ ଅଛି। ତାହେଲେ ଏଇଟା ହେଉଛି ଆପଣଙ୍କର ଯେଉଁ ଫାର୍ଷ୍ଟ କର୍ଭ, ଯେଉଁଥିରେ ଆପଣଙ୍କର ପ୍ରଥମ କ'ଣ ହେବ? ସ୍ଲୋ ହେବ, ତାପରେ ଫାଷ୍ଟ ହେବ। ତାପରେ ନେକ୍ସଟ ହେଉଛି ନେଗେଟିଭ୍ ଏସିଲାରେସନ୍ କର୍ଭ, ଯେଉଁଥିରେ କ'ଣ ହେବ? ଆପଣ କ'ଣ ହେବ ନା ପ୍ରଥମ ଯେଉଁଟା ଶିଖିବେ, ପ୍ରଥମ ଭଲ ଶିଖୁଥିବେ, ବହୁତ ମାନେ ଭଲ ଥିବ, ତାପରେ ଧୀରେ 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 କ'ଣ ହେବ? ଆପଣଙ୍କର ଯେଉଁ ଡାଉନଫଲ୍ ହେବ, ମାନେ ଆପଣ ଧୀରେ ଧୀରେ ସ୍ଲୋ ହେଇଯିବେ, ଆଉ ଶିଖିବା ପାଇଁ ଇଚ୍ଛା କରିବନି। ଯେତେବେଳେ ଆମେ ଦେଖିବେ, ଯେତେବେଳେ ହିଷ୍ଟ୍ରି ପଢ଼ା ହୁଏ କ୍ଲାସ୍ରେ, ପ୍ରଥମ ଯେତେବେଳେ ସାର୍ ଗୋଟେ ଭଲ ମାନେ ମୁଡ଼୍ରେ ବା ଭଲ ଗପରେ ଆରମ୍ଭ କରିଦେବେ, ସେତେବେଳେ ବହୁତ ସୁନ୍ଦର ଲାଗେ। କିନ୍ତୁ ଧୀରେ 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 ଆମକୁ କ'ଣ ଲାଗେ? ଟିକେ ମାନେ କ'ଣ ଲାଗେ? ଟିକେ ଅଳସୁଆ ଲାଗେ, ହଁ କି ନାହିଁ? ତାହେଲେ ଏଇଟା ହେଉଛି ଆପଣଙ୍କର ଯେଉଁ ନେଗେଟିଭ୍ ଏସିଲାରେସନ୍ କର୍ଭ ବା ତାକୁ କନଭେକ୍ସ କର୍ଭ ବୋଲି କୁହାଯାଏ। ତାହେଲେ ଫାର୍ଷ୍ଟ କ'ଣ ଥିଲା? ବହୁତ ଭଲ ଚାଲୁଥିଲା। ତାପରେ ଧୀରେ ଧୀରେ କ'ଣ ହେଲା? ଟିକେ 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 କମି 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 ଗଲା। ସେଥିପାଇଁ ସାର୍ କ'ଣ କରନ୍ତି? ଏତିକି ଆଉ ଏତିକି ଥାଉ, ତାପରେ ଆଉ ନେକ୍ସଟ କ୍ଲାସ୍ରେ ପଢ଼ିବା, ଏମିତି କହିକି ବନ୍ଦ କରିଦିଅନ୍ତି। ତାପରେ ନେକ୍ସଟ ଆସିଲା ହେଉଛି ଆପଣଙ୍କର କ'ଣ? କର୍ଭ ୱିଥ୍ ଇକ୍ୱାଲ୍ ରିଟର୍ଣ୍ଣସ୍ ବା ତାକୁ ଆମେ କ'ଣ କହିବା? ଷ୍ଟ୍ରେଟ୍ ଲାଇନ୍ କର୍ଭ। ତାହେଲେ ୟାକୁ ଆଇଡ଼ିଆଲ୍ ବା ଇମାଜିନାରୀ ବୋଲି କୁହାଯାଏ। କ'ଣ ପାଇଁ ନା ଏମିତି କର୍ଭ କାହାରି ଦେଖାଯାଏନି ଯିଏକି ଟାଇମ୍ ହିସାବରେ ଖାଲି ବଢ଼ି ଚାଲିଥିବ। ଏମିତି ଦୁନିଆରେ କେହି ବି ଲୋକ ନାହିଁ। ଗୋଟେ ଏମିତି ସମସ୍ତଙ୍କ ଲାଇଫ୍ରେ ହୁଏ, ଗୋଟେ ଏମିତି ଟାଇମ୍ ଆସେ ଯେତେବେଳେ କିଛି ନା କିଛି ଇନସିଡେଣ୍ଟ ପାଇଁ ଆମେ କ'ଣ କରୁ? ଆମେ ଡାଉନଫଲ୍ କରୁ ବା ମାନେ ଆମକୁ କ'ଣ ପଢ଼ିବା ପାଇଁ ରିଟାର୍ଡ଼ନେସ୍ ଆସିଯାଏ ମାନେ ଆମ ଭିତରେ। ତାହେଲେ ଏଇଟା ହେଉଛି ଆପଣଙ୍କର ଯେଉଁ ଇମାଜିନାରୀ। ତ ସେଥିପାଇଁ ଯେତେବେଳେ ଆଇଡ଼ିଆଲ୍ ବା ଇମାଜିନାରୀ କଥା କହୁ, ଆମେ କ'ଣ କହୁ? କେଉଁ ଲର୍ଣ୍ଣିଂ କର୍ଭ କଥା କହୁ? ଯେଉଁ ଷ୍ଟ୍ରେଟ୍ ଲାଇନ୍ କର୍ଭ କଥା କହୁ ବା curve or curve with equal returns ତା କଥା କହୁ। ତାପରେ ଆପଣଙ୍କର ଆସିଲା ଏସ୍ ସେପ୍ କର୍ଭ। ଯେତେବେଳେ ଆପଣ ମ୍ୟାଥ୍ କରୁଥିବେ, କ'ଣ ହେଉଥିବ? ଫାର୍ଷ୍ଟ ଯେତେବେଳେ ଆପଣ ବୁଝିପାରିଲେ, ଆପଣ ବଢ଼ିଆ ସେ କରିଦେଲେ ଗୋଟେ କ୍ୱେଶ୍ଚନ୍। କିନ୍ତୁ ତାପରେ ଯେତେବେଳେ ବୁଝିପାରିଲେନି, ତାପରେ ପୁଣି ଆପଣ ଅଟକି ଗଲେ, ପୁଣି ଆପଣ ଆଉଥରେ ବୁଝିନେଲେ, ପୁଣି ଆଉଥରେ ଆପଣ ଭଲସେ କରିଦେଲେ, ଏମିତି ହେଉଛି। ତାହେଲେ ଏଇଟା ହେଉଛି କ'ଣ? ୟାକୁ କୁହାଯାଏ ଏସ୍ କର୍ଭ। କ'ଣ କୁହାଯାଏ? S curve. ତାହେଲେ ଏସ୍ କର୍ଭଟି କ'ଣ? ପ୍ରଥମ ସ୍ଲୋ ଥିଲା, ତାପରେ କ'ଣ ହେଇଗଲା? ପ୍ରଥମ ସ୍ଲୋ ଥିଲା, ତାପରେ ଇନକ୍ରିଜ୍ ହେଇଗଲା, ତାପରେ ପୁଣି ସ୍ପିଡ଼ ହେଇଗଲା, ପୁଣି ପ୍ଲେନ୍ ହେଇଗଲା। ତାହେଲେ ଆକ୍ଚୁଆଲି କ'ଣ ହେଉଛି? ଇନକ୍ରିଜ୍, ଡିକ୍ରିଜ୍, ଡିକ୍ରିଜ୍, ଇନକ୍ରିଜ୍, ଏମିତି ଚାଲିବ, ବୁଝିଲେ ତ? ତାହେଲେ ଏଇଟା ହେଉଛି ଆପଣଙ୍କର ଏସ୍ ସେପ୍ ବା ମିକ୍ସ କର୍ଭ। ତାପରେ ଆମର ଯେଉଁ ଟ୍ରାନ୍ସଫର୍ ଲର୍ଣ୍ଣିଂ ଆମେ ଦେଖିବା, ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ବି ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ପଜିଟିଭ୍ ଟ୍ରାନ୍ସଫର୍, ଆଉ ଗୋଟେ ହେଉଛି ନେଗେଟିଭ୍ ଟ୍ରାନ୍ସଫର୍, ଯେଉଁଟା ମୁଁ ଅଲରେଡ଼ି ଆପଣଙ୍କୁ ବୁଝେଇ ସାରିଲି। ଯେଉଁ ଥିଓରି ଅଫ୍ ଆଇଡେଣ୍ଟିକାଲ୍ ଏଲିମେଣ୍ଟସ୍ କିଏ ଦେଇଥିଲେ? ଥର୍ଣ୍ଡାଇକ୍ ଦେଇଥିଲେ। ଆପଣ ଏଇଥିରେ କନଫ୍ୟୁଜ୍ ହେବେନି। ଆଉ ଯଦି ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ କିଏ ଦେଇଥିଲେ ପଡ଼ିବ, ତାହେଲେ C.H. ଜୁଡ୍ ଯେଉଁ ଥିଲେ, ସିଏ ଦେଇଥିଲେ। ଯେଉଁ ଆପଣଙ୍କର କ'ଣ ଯେଉଁ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ, ଦୁଇଟା ଭିତରେ ବହୁତ କନଫ୍ୟୁଜ୍ ହେଇଗଲେ କ'ଣ ହୁଏ ନା, ଏକ୍ଜାମ୍ରେ କ୍ୱେଶ୍ଚନ୍ ଭୁଲ ହେଇଯାଏ। ତ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ଦେଇଥିଲେ C.H. ଜୁଡ୍, ଆଉ ଆପଣଙ୍କର ଯେଉଁ ଥିଓରି ଅଫ୍ ଆଇଡେଣ୍ଟିକାଲ୍ ଏଲିମେଣ୍ଟସ୍ ଦେଇଥିଲେ ଥର୍ଣ୍ଡାଇକ୍। ତାହେଲେ ଥିଓରି ଅଫ୍ ଆଇଡେଣ୍ଟିକାଲ୍ ଏଲିମେଣ୍ଟସ୍ ହେଉଛି ଗୋଟେ ପାର୍ଟସ୍ କାହାର? ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂର। ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ମାନେ ଆପଣ ଆଜି କ'ଣ କରୁଛନ୍ତି ନା କମ୍ପ୍ୟୁଟର ଶିଖିଛନ୍ତି, ହେଲା ତ? ତାହେଲେ ଆପଣ କ'ଣ କରୁଛନ୍ତି? PGDCA କରୁଛନ୍ତି କମ୍ପ୍ୟୁଟର, ଆଉ କମ୍ପ୍ୟୁଟର ନଲେଜ୍ ଅଛି ଆପଣଙ୍କର। ତାହେଲେ ଏଇ ଯେଉଁ କମ୍ପ୍ୟୁଟର ନଲେଜଟା ଯେତେବେଳେ ଆପଣ ଗୋଟେ କ'ଣ କରୁଛନ୍ତି, ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛନ୍ତି, ତାକୁ ଆପଣଙ୍କୁ ହେଲ୍ପ କରୁଛି। ତାହେଲେ ଯାହା ବି 5 ମାର୍କ, 10 ମାର୍କ ପଡ଼ିବ, ସେଥିରେ ଆପଣ କ'ଣ କରୁଛି? ମାର୍କ ଇନକ୍ରିଜ୍ ହେଉଛି। ତାହେଲେ ଏଇଟା ହେଉଛି ପଜିଟିଭ୍ ଲର୍ଣ୍ଣିଂ ବା ପଜିଟିଭ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ, ମାନେ ଏଇଟା ଆପଣଙ୍କୁ ହେଲ୍ପ କଲା। କିନ୍ତୁ ଆପଣ ଯେତେବେଳେ ଗୋଟେ ଭୁଲ, ଭୁଲ କହୁନି ମୁଁ, ଆପଣ ଅଲଗା କିଛି ଶିଖିଛନ୍ତି, ଆପଣ ଗୋଟେ ଡ୍ୟାନ୍ସ ଶିଖିଛନ୍ତି, କିନ୍ତୁ ଇଏ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ରେ ହେଲ୍ପ କରିବ କି? ହେଲ୍ପ କରିବନି। ତାହେଲେ ଏଇଟା ହେଉଛି ଆପଣଙ୍କର କ'ଣ, ମାନେ ତାର କିଛି ଇମ୍ପାକ୍ଟ ନାହିଁ, ମାନେ ଜିରୋ ଲର୍ଣ୍ଣିଂ କର୍ଭ। ତା ମାନେ ଏଇଟା ହେଉଛି zero learning transfer, zero transfer of learning। ମାନେ ଆମେ ଏଇଠି କହିପାରିବା ଯେ ଏଇଠି କ'ଣ କୌଣସି ପ୍ରକାର ଟ୍ରାନ୍ସଫର୍ ହେଉନାହିଁ। କିମ୍ବା ଆପଣ କ'ଣ କରୁଛନ୍ତି ନା ଗୋଟେ କନସେପ୍ଟ ଶିଖୁଛନ୍ତି ଆପଣ ଏଇଠି, ଆଉ ତାକୁ ଆପଣ ଯେତେବେଳେ ଏଇଠି ୟୁଜ୍ କରୁଛନ୍ତି, ସେଇଟା ଭୁଲ ହେଇଯାଉଛି। ତାହେଲେ ସେଇଟା ହେଉଛି କ'ଣ ହେବ? ନେଗେଟିଭ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ କୁହାଯିବ। ତାହେଲେ ଏଇଟା ହେଉଛି ଆପଣଙ୍କର ନେଗେଟିଭ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ। ତାହେଲେ ଏଇ ଯେଉଁ ଓନ୍ଲି ପଜିଟିଭ୍ କଥା କହୁଛେ, ଆମେ କାହା କଥା କହୁଛେ? ଓନ୍ଲି ଯେଉଁ ପଜିଟିଭ୍ କଥା କହୁଛେ, ମାନେ ଏଇଟା କଥା କହୁଛେ। ତାହେଲେ ଏଇଟା ହେଉଛି କେବଳ ତାହାରି ବିଷୟରେ ଆମେ ଯେତେବେଳେ କହିବା, ତାକୁ କୁହାଯାଏ ଥିଓରି ଅଫ୍ ଆଇଡେଣ୍ଟିକାଲ୍ ଏଲିମେଣ୍ଟସ୍। ମାନେ ଆପଣଙ୍କର ଏଲିମେଣ୍ଟ ସବୁ ମ୍ୟାଚ୍ ହେଇଯିବ। ଯେମିତି ଏଇଠି ବି କମ୍ପ୍ୟୁଟର ଅଛି, ସେଇଠି ବି କମ୍ପ୍ୟୁଟର ଅଛି। ଆପଣ ସେଇଠି ବି ପଢ଼ିଥିଲେ ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର, ଏଇଠି ବି ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିଛି। ସେଇଠି ବି ଆପଣ ଏଇ କ୍ୱେଶ୍ଚନ୍ଟା କରିଥିଲେ, ଏଇଠି ବି ଏଇ କ୍ୱେଶ୍ଚନ୍ଟା ଆସିଛି। ତାହେଲେ ଏଇଠି କ'ଣ ହେଉଛି ନା ବହୁତ ସାରା ଏଲିମେଣ୍ଟ ସବୁ ମ୍ୟାଚ୍ ହେଉଛି, ମାନେ ଆଇଡେଣ୍ଟିକାଲ୍ ଏଲିମେଣ୍ଟ ସବୁ ଦୁଇଟା ଯାକରେ ରହିଛି। ସେଇଟା ହେଉଛି ଆପଣ କିଏ ଦେଇଥିଲେ? ଥର୍ଣ୍ଡାଇକ୍ ଦେଇଥିଲେ। ତାହେଲେ ୟାର ଆନ୍ସର୍ କ'ଣ ହେଇଯିବ? ଏବେନଗସ୍। ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି କ'ଣ କହିଛି? Which learning is permanent? ତାହେଲେ ଯଦି ଆମେ ଦେଖିବା ଟାଇପ୍ସ ଅଫ୍ ଲର୍ଣ୍ଣିଂ, ତାହେଲେ ଦୁଇ ଜଣ ଦେଇଥିଲେ। ଜଣେ ଦେଇଥିଲେ ଗ୍ୟାଙ୍ଗ, ସେ କହିଥିଲେ 8 ଟାଇପ୍ସ ଅଫ୍ ଲର୍ଣ୍ଣିଂ ଅଛି। ଆଉ ଜଣେ ଦେଇଥିଲେ ଡେଭିଡ୍ ଆସ୍ରବେଲ୍, ସିଏ କ'ଣ ଦେଇଥିଲେ? ମଡ଼ର୍ଣ୍ଣ ଯେଉଁ କଗ୍ନେଟିଭ୍ ଥିଓରିର ଫାଦର ଯିଏ, ସିଏ ହେଉଛନ୍ତି କିଏ? ଡେଭିଡ୍ ଆସ୍ରବେଲ୍। ସିଏ କହିଥିଲେ ଯେ ଆମେ ଚାରିଟା ୱେରେ ଆପଣ କ'ଣ କରିପାରିବା, ମାନେ ଆକ୍ଚୁଆଲି ଯେଉଁ ଆମର ଯେଉଁ ଲର୍ଣ୍ଣିଂ କରିପାରିବା। ତ ତା ଭିତରୁ ଯେଉଁ ଫର୍ଷ୍ଟ ଥିଲା ଆପଣଙ୍କର କ'ଣ କହିଲେ, ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ଥିଲା କ'ଣ, ଯେଉଁ ବାଇ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଥିରେ କି ଆମେ ବୁଝିକି ଗୋଟେ ଛୁଆ ଶିଖିବ, ସେଇଟା ଆପଣଙ୍କର କ'ଣ ହେବ? ପରମାନେଣ୍ଟ ହେଇଯିବ। ତାହେଲେ ଏଇଟା ହେଉଛି କ'ଣ ଲର୍ଣ୍ଣିଂ is, ମାନେ ଆପଣଙ୍କର କେଉଁ ଲର୍ଣ୍ଣିଂଟା ପରମାନେଣ୍ଟ ଥାଏ ତାହେଲେ ଆସ୍ରବେଲଙ୍କ ହିସାବରେ? ବାଇ ଅଣ୍ଡରଷ୍ଟାଣ୍ଡିଂ। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? The speed of learning initially slow in। ତାହେଲେ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲି କେତେ ପ୍ରକାର କର୍ଭ ଥିଲା, କନକେଭ୍, କନଭେକ୍ସ। ତାହେଲେ ସ୍ଲୋ କେଉଁଥିରେ ରହୁଥିଲା? ତାହେଲେ ଏଇଟା ଦେଖନ୍ତୁ, ଏଇଠି ହେଉଛି କ'ଣ ଅଛି ନା ସ୍ଲୋ ଅଛି, ତାପରେ କ'ଣ ହେଇଯିବ? ସ୍ପିଡ଼ ହେଇଯିବ। ତାହେଲେ କ'ଣ କହିଛି? The speed of learning is slow। ତାହେଲେ ଏଇଠି ସ୍ଲୋ ଅଛି, କିନ୍ତୁ ଏଇଠି କ'ଣ ହେଇଯିବ? ସ୍ପିଡ଼ ହେଇଯିବ। ତାହେଲେ କେଉଁଠି? କନକେଭ୍ରେ। ଠିକ୍ ଅଛି। ତାହେଲେ ଆଜିର ଭିଡ଼ିଓ ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ୟାର ଯେଉଁ ନେକ୍ସଟ ପାର୍ଟଟି, ମାନେ ଲର୍ଣ୍ଣିଂ ଆଣ୍ଡ it's ଆଉଟକମ୍ର ନେକ୍ସଟ ପାର୍ଟଟି ଆମେ ନେଇକି ଆସିବା ଆଉ ପଢ଼ିବା, ତାର ଥିଓରି କିଛି ପଢ଼ିବା, କ୍ୱେଶ୍ଚନ୍ କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। Thank you.